ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଜାତୀୟ ରାଜନୀତିରେ ଓଡ଼ିଶାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ଯେତେବେଳେ ଦୁଇ ଆଞ୍ଚଳିକ ଶକ୍ତି ବିଆର୍ଏସ୍ କଥା କୁହନ୍ତୁ କିମ୍ବା ଆପ୍ କଥା କୁହନ୍ତୁ, ସେମାନଙ୍କର ଫୋକସ୍ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି। ଏବଂ ଯିଏ ଭାରତ ରାଷ୍ଟ୍ରୀୟ ସମିତିର ଯିଏ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ ମଧ୍ୟ ଓଡ଼ିଶାର ବିଭିନ୍ନ ନେତାଙ୍କ ସହିତ ଡାକୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମିଶିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଓଡ଼ିଶା ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ତାଙ୍କର ମଧ୍ୟ ଏକ ଟ୍ୱିଟ୍ ମଧ୍ୟ ଓଡ଼ିଶାବାସୀଙ୍କୁ ତାଙ୍କ ଶୁଭେଚ୍ଛା ମକର ସଂକ୍ରାନ୍ତିରେ ମଧ୍ୟ ଆସିଥିଲା ଏବଂ ସେ ମଧ୍ୟ ଏକ ବଡ଼ ଆକାରରେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ମଧ୍ୟ ଆଞ୍ଚଳିକ ଶକ୍ତି ଓଡ଼ିଶାରେ ରହିଛି ଏବଂ ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି ମଧ୍ୟ ରହିଛନ୍ତି। 2024ରେ କିଭଳି ରହିବ ରାଜନୈତିକ ପାଣିପାଗ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ନମସ୍କାର, ମୁଁ ଜ୍ଞାନଦର୍ଶୀ ଆପଣଙ୍କୁ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରୁଛନ୍ତି ବିଜେପି ନେତ୍ରୀ ମାନସୀ ମଞ୍ଜରୀ ରାୟ ଆମ ସହିତ ଯୋଗ ଦେଉଛନ୍ତି ଏବଂ ରାଜନୈତିକ ସମୀକ୍ଷକ କୃଷ୍ଣଚନ୍ଦ୍ର ପତି ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ଦେଖିନେବା ଏଇ ରିପୋର୍ଟଟି। ବିଶେଷ କରି ଓଡ଼ିଶା ରାଜନୀତିରେ ଦୁଇ ଆଞ୍ଚଳିକ ଶକ୍ତି ଯେତେବେଳେ ବାହାରୁ ଆସୁଛନ୍ତି, ଓଡ଼ିଶା ରାଜନୀତିରେ ତାର କ'ଣ ପ୍ରଭାବ ରହୁଛି, ପ୍ରଥମେ ରିପୋର୍ଟଟି ଦେଖିନେବା।
ଆସୁଛନ୍ତି କେସିଆର, ଆସୁଛି ତାଙ୍କ ଦଳ ବିଆରଏସ୍। ଆସୁଛନ୍ତି କେଜ୍ରିୱାଲ, ଆପ୍ର ଫୋକସରେ ଓଡ଼ିଶା। ଆସୁଛନ୍ତି ପ୍ରିୟଙ୍କା, ଜଗାଇବେ କଂଗ୍ରେସର ପୁରୁଣା ଭୋଟ ବ୍ୟାଙ୍କ। ସମସ୍ତଙ୍କ ଟାର୍ଗେଟରେ ଏବେ ବିଜେଡି ଏବଂ ବିଜେପି। ରାଜ୍ୟ ବିଜେପି ଏବଂ ବିଜେଡି ପାଇଁ ବାଜିଲାଣି ସତର୍କ ଘଣ୍ଟି। ବିରୋଧୀଙ୍କ ଫୋକସରେ ଏବେ ଓଡ଼ିଶା। ଓଡ଼ିଶାରେ ବିରୋଧୀ ଦଳ ପାଇଁ ଥିବା ଶୂନ୍ୟ ସ୍ଥାନ କବ୍ଜା କରିବାକୁ ଆରମ୍ଭ ହୋଇଛି କସରତ। ରାଜ୍ୟରେ ବିଜେପି ଯେଉଁ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା କଥା ତାହା ଠିକ୍ ସେ କରିପାରୁନଥିବା ଅନେକ ସମୟରେ ଅଭିଯୋଗ ହୁଏ। କଂଗ୍ରେସ ମଧ୍ୟ ଅତି ଦୁର୍ବଳ ସ୍ଥିତିରେ ରହିଛି। ଦେଖିବାକୁ ଗଲେ ବିରୋଧୀ ଦଳର ଏକ ଶୂନ୍ୟ ସ୍ଥାନ ରହିଛି। ଏଥିପାଇଁ ଆଗାମୀ ଦିନରେ ଓଡ଼ିଶାକୁ ଅନ୍ୟ ଦଳର ନେତାଙ୍କ ଘନ ଘନ ଗସ୍ତ ରହିବ। ଆଗାମୀ ମାସରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଯଦି ପ୍ରିୟଙ୍କା ଓଡ଼ିଶା ଉପରେ ଫୋକସ୍ କରନ୍ତି, ତେବେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ଆଦିବାସୀ ଭୋଟର ମେଜର ସେୟାର ନେଇପାରେ ତାଙ୍କ ଦଳ। ସେହିପରି ଯଦି ଅରବିନ୍ଦ କେଜ୍ରିୱାଲ ବାରମ୍ବାର ଓଡ଼ିଶା ଆସନ୍ତି ଏବଂ ଆପ୍ର ଫୋକସରେ ଓଡ଼ିଶା ରହେ, ତେବେ ଯୁବ ଭୋଟର, ଯାହାକି ବିଜେଡିର ଭୋଟ ବ୍ୟାଙ୍କ, ସେଥିରେ ବିଭାଜନ ହୋଇପାରେ। ସେ ମଧ୍ୟ ଆସନ୍ତା ଫେବୃଆରୀ ନହେଲେ ମାର୍ଚ୍ଚରେ ଓଡ଼ିଶା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ସେପଟେ କେସିଆରଙ୍କ ଦଳ ବିଆରଏସ୍ର ଫୋକସରେ ମଧ୍ୟ ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗୋମାଙ୍ଗ ଏବଂ ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗି କେସିଆରଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟରେ ପ୍ରମୁଖ ବିରୋଧୀ ଭୂମିକାରେ ତାଙ୍କ ଦଳ ରହିଛି। ଏମାନେ ଯେତେ ଗସ୍ତ କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବନି। ବିଜେପି ଏବଂ ବିଜେଡି ମଧ୍ୟରେ ଆଗାମୀ ନିର୍ବାଚନରେ କଡ଼ା ଟକ୍କର ହେବ।
ବିଜେପି ପାଇଁ କୌଣସି ମତେ ଆଲାର୍ମିଂ ସିଚୁଏସନ୍ ନୁହେଁ। ଯେଉଁ ଅନହୋଲି ଆଲାଏନ୍ସ ଗୋଟେ କୁହାଯାଏ, କିଛି ଅନହୋଲି ଲୋକ ଯେତେବେଳେ ଏକାଠି ହୁଅନ୍ତି ତାଙ୍କର କିଛି ଉଦ୍ଦେଶ୍ୟ ନଥାଏ ଏବଂ ସେ ବିନା ଉଦ୍ଦେଶ୍ୟରେ ନିଜର ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜର ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜ ବିରୁଦ୍ଧରେ ଆସୁଥିବା ଜନମତକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି ଗୁଡ଼ିଏ ରାଜନୈତିକ ଡ୍ରାମା କରନ୍ତି। ଯେଉଁ ରାଜନୈତିକ ଦଳଗୁଡ଼ିକ ଏ ଡ୍ରାମା କରନ୍ତି, ଲୋକେ ତାଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ରାଜନୈତିକ ଇତିହାସ ଭାରତବର୍ଷର ହଉ ଓଡ଼ିଶାର ହଉ ସେ କହି ଦେଖେଇଛି ବହୁତ ସମୟରେ ଯେ ସେମାନଙ୍କୁ ଲୋକ ପ୍ରତ୍ୟୁତ୍ତର ଦେଇଛନ୍ତି। ଆଜି ଏ ଯେଉଁ ବାବୁମାନେ ସେ କଥାକୁ ଚେଷ୍ଟା କରୁଛନ୍ତି ସେ ବାବଦରେ ଆଜି ଲୋକ ବି ଏକଥା ସ୍ପଷ୍ଟ ଯେ ଲୋକଙ୍କ ସହିତ କିଏ ଅଛି, ଲୋକଙ୍କ ପାଇଁ କିଏ ଲଢ଼ୁଛି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ କିଏ ଆନ୍ଦୋଳନ ଜାରି ରଖିଛି। ତେଣୁକରି ଆଜି ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଏ ବାବଦରେ ପୁରା ସ୍ପଷ୍ଟ ଯେ ଲୋକ ଆମକୁ ତାଙ୍କ ସେବା କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ଆଗକୁ ସେ କଥା ବଢ଼ିବ ସିନା, ସେ କଥା କମିବାର ନାହିଁ।
ନା, ବିଜୁ ଜନତା ଦଳ ଏ ଅଞ୍ଚଳରେ ଆଗାମୀ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ସମସ୍ତ ସିଟ୍ ଜିତିବ, ସମସ୍ତ ସାଂସଦ ଏବଂ ବିଧାୟକ, ଏବଂ ଆମର ସଂଗଠନ ଏବଂ ଆମର ନେତୃତ୍ୱ ଉପରେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ଏବଂ ଆମେ ଏଥିରେ କୌଣସି ପ୍ରକାର ଆଗାମୀ ନିର୍ବାଚନରେ ଆମର ସବୁଠାରୁ ବଡ଼ ବିଜୟ ବିଜୁ ଜନତା ଦଳ କରିବ ଏ ଅଞ୍ଚଳରେ।
ଅନେକ ସମୟରେ ମମତା ବାନାର୍ଜୀ ଏବଂ କେ ଚନ୍ଦ୍ରଶେଖର ରାଓ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ମେଣ୍ଟ ପାଇଁ ନିମନ୍ତ୍ରଣ ଦେଇଥିଲେ ମଧ୍ୟ ନବୀନ ସେମାନଙ୍କ ସହ କେବେ ବି ହାତ ମିଳାଇ ନାହାନ୍ତି। ଏପରିକି ସଂସଦରେ ବିଜେପିକୁ ଅନେକ ଥର ଉପରେ ପଡ଼ି ପ୍ରାୟ ସବୁ ବିଲ୍କୁ ଆଖିବୁଜା ସମର୍ଥନ କରିଚାଲିଛନ୍ତି। ଯଦି ରାଜ୍ୟରେ ବିଜେପି ତାର ଆଭିମୁଖ୍ୟରେ କ୍ଲାରିଟି ନ ଆଣେ, ତେବେ ଆଗାମୀ ଦିନରେ ବିଜେପିର ଏହି ବିରୋଧୀ ସ୍ଥାନକୁ ଆଉ କିଏ କବ୍ଜା କରିପାରେ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି।
ଏଇ ଯେଉଁ ବାହାରରୁ ଦୁଇଟା ଦଳ ଆସୁଛନ୍ତି, ସେମାନେ ବର୍ତ୍ତମାନ ଚାହିଁବେ ଏଠି ନିଶ୍ଚିତ କ୍ଷମତାକୁ ଆସିବାକୁ ସେମାନେ ପ୍ଲାନ୍ କରିବେ। କେତେ ଆସିପାରିବେ ନ ଆସିପାରିବେ ଅଲଗା କଥା, କିନ୍ତୁ ସେମାନଙ୍କର କମନ୍ ଆପଣଙ୍କର ଏନିମି ହେଲା ବିଜେଡି। ତ ବିଜେଡି ବିରୋଧୀ ସେମାନେ ବିଜେଡି ବିରୋଧୀ ଭୋଟଟା ସେମାନେ ନେବା ପାଇଁ ଚାହିଁବେ। ଏଠି ବିଜେଡି ଆପଣଙ୍କର ବିଜେଡି ବିରୋଧୀ ଭୋଟ ନେବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଅତଏବ ଏଥିରୁ ସ୍ପଷ୍ଟ ଅନୁମେୟ ଭାରତୀୟ ଜନତା ପାର୍ଟି କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଦଳ ସେତିକି ବେଳେ କ୍ଷତିଗ୍ରସ୍ତ ହେବନି ଯେତେବେଳେ ତାର ଷ୍ଟାଣ୍ଡଟା କ୍ଲିୟର କରିବ। ବର୍ତ୍ତମାନ ଆମେ ଯାହା ଦେଖୁଛେ, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ଷ୍ଟାଣ୍ଡ କ୍ଲିୟର କରୁନି ଯେ ବିଜେଡି ବିରୁଦ୍ଧରେ ପ୍ରକୃତରେ ଇଏ ଲଢୁଛି ବା ମିଛି ମିଛିକା ଲଢୁଛି, ଯୋଉଟାକ ତାଙ୍କର କର୍ମୀ, ତାଙ୍କର ନେତା ସମସ୍ତେ ଗୋଟେ ଆପଣଙ୍କର ଗୋଟେ ସନ୍ଦେହ ଭିତରେ ରହିଛନ୍ତି।
ଓଡ଼ିଶାରେ ଆଗାମୀ ରାଜନୀତି ରୋଚକ ହେବାକୁ ଯାଉଛି। ଜନତା ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ତେବେ କଂଗ୍ରେସ, ଆପ୍ ଏବଂ ବିଆର୍ଏସ୍ ସକ୍ରିୟ ହେଲେ ଏମାନେ ବିଶେଷ ଭାବେ ବିଜେଡିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବେ। ବିଜେପିର ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇପାରେ। ସାଧାରଣ ନିର୍ବାଚନକୁ ଆହୁରି ଏକ ବର୍ଷ ଅଛି, ଆଉ ଏବେଠାରୁ ପ୍ରାୟ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦିଲ୍ଲୀରେ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଶେଷ ହେବା ପରେ ଦଳର ଆଭିମୁଖ୍ୟ ଏବଂ ଓଡ଼ିଶା ପାଇଁ ରଣନୀତି ଆହୁରି ସ୍ପଷ୍ଟ ହୋଇପାରିବ। Bureau report, Odisha reporter.
ଶ୍ରୀଯୁକ୍ତ ପତି, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ରାଜନୈତିକ ପାଣିପାଗ ବଦଳୁଛି ଏବଂ ବିଶେଷ କରି ଯେଉଁ ଦୁଇଟି ଆଞ୍ଚଳିକ ଶକ୍ତି ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି, ସେମାନଙ୍କର କହିବା କଥା ହେଲା 147 ଯେଉଁ ସିଟ୍ ରହିଛି, ବିଧାନସଭା ସିଟ୍ ରହିଛି ଏବଂ ଯେଉଁ MP seat ରହିଛି, ସଂସଦୀୟ କ୍ଷେତ୍ର ରହିଛି 21ଟି, ସେଥିରେ ସବୁଥିରେ ସେମାନେ କ୍ୟାଣ୍ଡିଡେଟ୍ ଦେବେ, ଗୋଟେ କଡ଼ା ଫାଇଟ୍ ହେବ। କ'ଣ ୟାର ଭବିଷ୍ୟତ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଆର୍ଏସ୍ଏସ୍ ହଉ ବା ଆପ୍ ହଉ, ଦୁଇଟି ଦଳ ଯେଉଁ ବର୍ତ୍ତମାନ ଚିନ୍ତା କରୁଛନ୍ତି ଓଡ଼ିଶାର ଗୋଟେ ଭ୍ୟାକେନ୍ସି ଅଛି ବା ସେଇ ଶୂନ୍ୟ ସ୍ଥାନକୁ ସେମାନେ ଦଖଲ କରିବେ ବୋଲି ଚିନ୍ତା କରୁଛନ୍ତି। ମୁଁ କେଉଁଠି ନା କେଉଁଠି ଭାବୁଛି ଏ ତାଙ୍କ ପାଇଁ ସଫଳ ହେବନି। କାହିଁକି ନା ଆପଣ ଦେଖିବେ ବିଆର୍ଏସ୍ଏସ୍ର ଯାହା ଯିଏ ତେଲେଙ୍ଗାନାର ଯିଏ ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ମଧ୍ୟ କଂଗ୍ରେସର ସେଠି ଭଲ ପ୍ରଭାବ ଆସୁଛି। ତାଙ୍କର ଯିଏ ରେବନ୍ତ ରେଡ୍ଡି ଅଛନ୍ତି ସଭାପତି, ସେ ପ୍ରୋଗ୍ରାମ କଲାବେଳକୁ ଭଲ ପ୍ରଭାବ ଅଛି। ଏବଂ ଆପଣ ଦେଖନ୍ତୁ ଆପ୍ ଦୁଇଟି ରାଜ୍ୟରେ ଲଗାତାର ଲାଗିଥିଲା, ପଞ୍ଜାବ ଯଦିଓ ସେ ସଫଳ ହେଇଥିଲା, ହିମାଚଳ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ସେଠି ଅସଫଳ ହେଲା। ଗୁଜୁରାଟ ବି ବିଜେପି ଭଲ ସ୍କୋର କଲା। କେଉଁଠି ନା କେଉଁଠି ଏଠି ଭ୍ୟାକେନ୍ସି ଥିଲେ ମାନେ ତାମାନେ ଲୋକମାନେ ତାଙ୍କୁ ଗ୍ରହଣ କରିବେ। କାହିଁକି ଲୋକମାନେ ଗ୍ରହଣ କରିବେ? ସିଏ ଓଡ଼ିଶା ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି? ସାଧାରଣ ଲୋକମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସହିତ କିଛି କର୍ମୀମାନେ ଯୋଡ଼ି ହେଇକି ଅଛନ୍ତି, ବ୍ଲକ ସ୍ତରରେ ବା ବୁଥ ସ୍ତରରେ ଅଛନ୍ତି। ତ ଏମାନେ ନୂଆ କରି ଆସିକି ଏବଂ ଓଡ଼ିଶାରେ ଭଲ ସ୍କୋର କରିନେବେ ତା ଠିକ୍ ହେଇପାରିବନି। ମୁଁ ମୋ ମତ, ବ୍ୟକ୍ତିଗତ ମତ।
କିନ୍ତୁ ଏଇଥିପାଇଁ ଶ୍ରୀଯୁକ୍ତ ପତି କୁହାଯାଉଛି ବିଜୁ ଜନତା ଦଳ ଲଗାତାର ଭାବେ ଗୋଟେ ଏକଚଟିଆ ମାନେ ଗୋଟେ ଏକପାଖିଆ ଆଉ ଜିତି ଚାଲିଛି, ଲୋକମାନଙ୍କର ମନୋଭାବ ସହିତ ଯୋଡ଼ି ହୋଇ ରହିଛି ଏବଂ ବିଜେପି ଯଦି ଦେଖିବା କେଉଁଠି ନା କେଉଁଠି ବିଜେପି ମଧ୍ୟ ଟିକେ ପଛରେ ପଡ଼ିଛି, ସେଭଳି ମଜବୁତ ସ୍ଥିତିରେ ନାହିଁ, କଡ଼ା ଫାଇଟ୍ ଦେଇପାରୁନି ବିଜେଡ଼ିକୁ।
ଦେଖନ୍ତୁ, ନାଇଁ,
କଂଗ୍ରେସ ବର୍ତ୍ତମାନ ନେତୃତ୍ୱ ସଙ୍କଟରେ ବର୍ତ୍ତମାନ ହେଉଛି, କିଣା ବିକାରେ ବର୍ତ୍ତମାନ କଂଗ୍ରେସ ଦଳ ସୀମିତ ରହିଛି। ଯେଉଁ ସ୍ପେସ୍ଟି ରହିଛି ସେ ସ୍ପେସ୍ଟି ପାଇଁ ବର୍ତ୍ତମାନ ଅନ୍ୟ ଦଳ ଆଖି ପକାଉଛନ୍ତି, ହୁଏତ ସେ ଆପ୍ ହେଉ କିମ୍ବା ବିଆର୍ଏସ୍ ହେଉ କିମ୍ବା ଅନ୍ୟ କେଉଁ ଦଳ ହେଉ।
ଦେଖନ୍ତୁ, ଲଗାତାର 25 ବର୍ଷ ସରକାର କଲା ପରେ ବିଜୁ ଜନତା ଦଳ ଆଜି ବି କର୍ମୀଙ୍କ ପାଖରେ ଏକ ନମ୍ବର ହେଇ ରହିଛି। ତାର କାରଣ ହେଲା ଦୁଇଟି ପ୍ରମୁଖ ବିରୋଧୀ ଦଳ ଯିଏ ଏଠି, ସିଏ କେଉଁଠି ନା କେଉଁଠି ଅସଫଳ ହେଉଛି ଲୋକଙ୍କ ପାଖେ ପହଞ୍ଚିବାକୁ, କର୍ମୀଙ୍କ ପାଖେ ପହଞ୍ଚିବାକୁ। ସେ ବିଜେପି ହେଇପାରେ, ସେ କଂଗ୍ରେସ ହେଇପାରେ। ଏବଂ ଏଇ ଯେଉଁ ଶୂନ୍ୟସ୍ଥାନ କଥା କହୁଛନ୍ତି, ଆପଣ ଦେଖନ୍ତୁ ଦିଲ୍ଲୀ ହେଉ ବା ପଞ୍ଜାବ ହୁଅନ୍ତୁ, ମାଗଣା ଯୋଜନା ବା ବିଜୁଳିରେ ବିଭିନ୍ନ ବିଜୁଳିରେ ଫ୍ୟାସିଲିଟି ଦେବା, 200 ମେଗାୱାଟ୍ ଛାଡ଼ିବା ପାଇଁ, 200 ୱାଟ୍ ଛାଡ଼ିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରିବା ବା ଛାଡ଼ୁଛନ୍ତି ଲୋକମାନଙ୍କୁ, ସେଥିପାଇଁ ଲୋକମାନେ ଶସ୍ତାରେ ସବୁବେଳେ ଶସ୍ତା ଖୋଜନ୍ତି ବା ଯୋଜନା ଭିତରେ ଲୋକମାନେ ରହିବାକୁ ଚାହାନ୍ତି, ମାଗଣା ଜିନିଷ ଲୋକମାନେ ପାଇବାକୁ ଚାହାନ୍ତି। ମୁଁ ନାଇଁ, ଯାହା ଓଡ଼ିଶାରେ 25 ବର୍ଷ ହେଲାଣି ଅଛି, ତା ବିଜୁଳିଠୁ ଅନେକ ଯୋଜନା ନବୀନ ବାବୁ ଦେଉଛନ୍ତି।
ଓଡ଼ିଶାରେ ମଧ୍ୟ ସେୟା ହେଉଛି। ହଁ,
ତେଣୁ କାହିଁକି ଗୋଟିଏ ଜିନିଷ ପାଇଁକି ଅନେକ କର୍ମୀମାନେ ସେ ଆପ୍କୁ ଗ୍ରହଣ କରିବେ? ଆଉ କେସିଆର୍ କଥା କହିଲେ, ଯେଉଁ ଆପଣ କେସିଆର୍ ଦଳ ବା ବିଆର୍ଏସ୍ ଦଳ ଆସିବେ, କ'ଣ ସେ କ'ଣ ଦେବେ? ଏବଂ ଯେଉଁ ଦୁଇ ଜଣ ମିଶିଛନ୍ତି ବା ମିଶିବାକୁ ଯାଉଛନ୍ତି, ସେ ନିଶ୍ଚିତ ଭାବେ ସେମିତି ଗୋଟେ ଓଡ଼ିଶାରେ ତାଙ୍କର କିଛି ଦବଦବା ନାହିଁ। ସେ ଗୋଟିଏ ନିର୍ଦ୍ଦିଷ୍ଟ ଜିଲ୍ଲାର ବା ନିର୍ଦ୍ଦିଷ୍ଟ ଗୋଟେ ସାଇଡ଼୍ରେ ସେ ଅଛନ୍ତି, ଦକ୍ଷିଣାଞ୍ଚଳରେ ଅଛନ୍ତି। ଏବଂ କେସିଆର ଯଦିଓ ଚାହୁଁଛନ୍ତି ସେ ଦକ୍ଷିଣାଞ୍ଚଳକୁ ପ୍ରଭାବ ପକାଇବା ପାଇଁ, କାହିଁକିନା ତାଙ୍କ ପାଖାପାଖି ହେବ ଏବଂ ଦକ୍ଷିଣାଞ୍ଚଳକୁ ସେ ଦଖଲ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଥିରେ ସଫଳ ହେଇପାରିବେନି। କାହିଁକିନା ଲୋକମାନଙ୍କୁ ନବୀନ ବାବୁ, ନବୀନ ପଟ୍ଟନାୟକର ଯେଉଁ ଯୋଜନା, ଲୋକମାନେ ସବୁ ଯୋଜନା ଦେଇଛନ୍ତି। ଆଉ
କାହିଁ ନବୀନ ବିରୋଧୀ ହାୱା ଆପଣ ଭାବୁନାହାନ୍ତି ଅଛି ଓଡ଼ିଶାରେ ବୋଲି?
ଦେଖ, ଅଛି, ଯଦି ଅଛି ଦୁଇଟି ଜାତୀୟ ଦଳ ତାହା ପୂରଣ କରିପାରିବେ, ସେ ଭାରତୀୟ ଜନତା ପାର୍ଟି ହେଉ ନା କଂଗ୍ରେସ ଦଳ ହେଉ।
ତ
କାହିଁକିନା ଆପଣ ଦେଖିବେ ଆଜିକା ଡେଟ୍ରେ କଂଗ୍ରେସ ଦଳର ବି ମାନେ ବ୍ଲକ୍ ୱାଇଜ୍, ବୁଥ୍ ୱାଇଜ୍ କିଛି କିଛି କର୍ମୀ ଅଛନ୍ତି, ଯଦିଓ ତାଙ୍କ ନେତୃତ୍ୱ ସଙ୍କଟ ଅଛି। ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ଆଗକୁ ପ୍ରାୟତଃ ଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇପାରିବ, ନହେଲେ ତାପରେ ନହେଲେ କଂଗ୍ରେସ ନେଇପାରିବ। କିନ୍ତୁ ଥାର୍ଡ଼ ପାର୍ଟି ଏଠି ମୁଁ ଭାବୁଛି ଚତୁର୍ଥ ପାର୍ଟି ଆସି କିଏ
ନା, ଯେହେତୁ ନେଇପାରୁନାହାନ୍ତି ସେଇଥିପାଇଁ କଥା ଆସିଛି। ଏବଂ ଯେତେବେଳେ ଆଞ୍ଚଳିକ ଦଳ ଉପରେ ଲୋକଙ୍କର ଗୋଟେ ଟ୍ରଷ୍ଟ ରହୁଛି, ମାନସୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସୀ ମ୍ୟାଡ଼ାମ୍, ଆପଣ ମଧ୍ୟ ଗୋଟେ ଜାତୀୟ ଦଳ ବିଜେପିରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜଣେ ପ୍ରତିନିଧି ହିସାବରେ ଆପଣ ଏଠି କୁହନ୍ତୁ ଯେ ଯଦି ଆଞ୍ଚଳିକ ଶକ୍ତିଙ୍କର ଗୋଟେ ଦବଦବା ରହୁଛି, ସେ ଯେତେବେଳେ ଆପ୍ କଥା କୁହନ୍ତୁ କିମ୍ବା ବିଆର୍ଏସ୍ କଥା କୁହନ୍ତୁ, ସେମାନେ ମଧ୍ୟ ସଫଳ ହୋଇଛନ୍ତି ଏବଂ ଯେତେବେଳେ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ସେମାନେ ସ୍ପେସ୍ ଦେଖୁଛନ୍ତି ଏବଂ ସେ ଯେଉଁ ଭ୍ୟାକ୍ୟୁମ୍ଟାକୁ କ୍ଲିଅର ମାନେ ଅକୁପାଇ କରିବା ପାଇଁ ବା ଦଖଲ କରିବା ପାଇଁ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଓଡ଼ିଶାକୁ ଦଖଲ କରିବା ପାଇଁ। ଆପଣ ଭାବୁଛନ୍ତି ଏଇଟା ଗୋଟେ ଆଞ୍ଚଳିକ ଦଳ ହିସାବରେ ସେମାନଙ୍କୁ ଗୋଟେ ସଫଳ ମିଳିବ ଭାବୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ତା ଆଗରୁ କହିବା ପାଇଁ ଚାହେଁ ଯେ ମୁଁ ଯେଉଁ ଦଳରୁ ପ୍ରତିନିଧିତ୍ୱ କରୁଛି, ସେଇ ଦଳ ଭାରତ କ'ଣ ଭାରତ ବାହାରେ ବିଶ୍ୱ ସ୍ତରରେ ସମସ୍ତେ ଜାଣନ୍ତି, ଜନପ୍ରିୟ ନେତା ତାର ହେଉଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ସବୁଠୁ ବଡ଼ ଦଳରେ ବର୍ତ୍ତମାନ ସମସ୍ତେ ଜାଣନ୍ତି ପରିଗଣିତ ହେଇଛି ଭାରତୀୟ ଜନତା ପାର୍ଟି। ଆଉ ତାର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଏବଂ ଯୋଜନା ଦେଖନ୍ତୁ, ସେ ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତଙ୍କ କଥାକୁ ଚିନ୍ତା କରି ଆମର କାର୍ଯ୍ୟକ୍ରମ ରହୁଛି। ଏବଂ ଓଡ଼ିଶା ବିଶେଷରେ ଆପଣ ଯଦି ପଚାରିବେ, ଓଡ଼ିଶା ରାଜ୍ୟରେ କେବେ ମଧ୍ୟ ଦେଖାଯାଏନି ଯେ ଓଡ଼ିଶାରେ ବିଜେଡ଼ି ସରକାର ଅଛି ଯେ ଆମେ ଆମର ମଙ୍ଗଳ ଯେଉଁ ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ ସେଠି ପହଞ୍ଚେଇବୁ ନାହିଁ। ସେଇଭଳିଆ ମାନସିକତାରେ ଭାରତୀୟ ଜନତା ପାର୍ଟି ନା କେବେ ଥିଲା ନା ଆଜି ଅଛି। ଆଜି ଦେଖନ୍ତୁ, ପ୍ରତ୍ୟେକଟି ଗାଁ ଗହଳି କଥା ଦେଖନ୍ତୁ, ଯେଉଁଭଳି ଭାବରେ ଯୋଜନା ହେଇଛି, ଯୋଜନା ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଜନଧନ ଖାତା କଥା କୁହନ୍ତୁ, ଯେତେବେଳେ ଆଗରୁ କଂଗ୍ରେସ ସରକାର ବି ଥିଲା, ଆମେ ବିଜେଡ଼ି ସରକାରକୁ 23 ବର୍ଷ ଧରି ଦେଖୁଛେ, କ'ଣ ହେଉଥିଲା ଏଠି? ଏଠି ଘୋଟାଲା ପରେ ଘୋଟାଲା ହେଉଥିଲା, ଲୋକଙ୍କ ଅର୍ଥକୁ ବାଟମରଣା କରାହେଉଥିଲା। ଆଜି ମଧ୍ୟ ଚାଲିଛି। କ'ଣ ପାଇଁ ଯେ ଯେତେବେଳେ ସିଧାସଳଖ ଆପଣ ଦେଖନ୍ତୁ, ଜନଧନ ଖାତାକୁ ତାଙ୍କର ବିଭିନ୍ନ ଯୋଜନାର ପଇସା ଆସୁଛି, ତାକୁ ମଧ୍ୟ ଏଠି କୁଜି ନେତାମାନେ ତାକୁ ହାତ ବାରିସି କରି ତାକୁ ମାନି ନେଉଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଯେଉଁ କଥା କୁହାହେଉଛି ଠିକ୍ ଅଛି, ଯୋଜନା ହେଉଛି, ଅନେକ ଯୋଜନା, କେନ୍ଦ୍ର ଯୋଜନା ଆପଣଙ୍କ ପାଖରେ ଲୋକଙ୍କ ପାଖରେ ପହଞ୍ଚୁଛି ସତ, କିନ୍ତୁ ଭୋଟରେ କନଭର୍ଟ କେତେ ହେଉଛି? କାହିଁକିନା ଅତୀତରେ ଆମେ ଯେତିକି ନିର୍ବାଚନ ଦେଖିଛେ, ଉପନିର୍ବାଚନ ଦେଖିଛେ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, କେଉଁଠି ନା କେଉଁଠି ଗୋଟେ ବିଜେପିକୁ ସେଭଳି ଆଖି ଦୃଷ୍ଟିରେ ସଫଳତା ମିଳୁନାହିଁ।
ଦେଖନ୍ତୁ ଆଜ୍ଞା, ସଫଳତା ମିଳିନାହିଁ ବୋଲି ଆମେ କେବେ ମଧ୍ୟ କହିପାରିବାନି।
କ'ଣ ସମସ୍ୟା ରହୁଛି?
କାରଣ ଯଦି ଆମେ ବ୍ୟବଧାନ ଦେଖିବା, ଧାମନଗର କଥା କୁହନ୍ତୁ ବା ଆପଣଙ୍କର ନିର୍ବାଚନ ଯେଉଁଟା ଆପଣଙ୍କର ପଦ୍ମପୁର କଥା କହିବି, ଭାରତୀୟ ଜନତା ପାର୍ଟିର ଭୋଟ କୌଣସି ମତେ କମି ନାହିଁ, ଭୋଟର ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ଏଠି କେଉଁଠି ନା କେଉଁଠି କଂଗ୍ରେସ ଆଉ ବିଜେଡ଼ିର ଯେଉଁ ମିଲିଭଗତରେ ଏଠି କେଉଁଠି ନା କେଉଁଠି ବିଜେଡ଼ି ଆଗକୁ ବଢ଼ୁଛି, କଂଗ୍ରେସ ଏଠି ବିଲୁପ୍ତ ପ୍ରାୟ। କଂଗ୍ରେସ କହିଲେ ଲୋକ ଭାବୁଛନ୍ତି ଏଠି କଂଗ୍ରେସ କିଛି ବି ନାହିଁ। ଆଜି ଯେଉଁଭଳି ଭାବରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଆଗାମୀ ଦିନମାନଙ୍କରେ ଆପଣ ନିଶ୍ଚିତ ଭାବରେ ଦେଖିବେ। ଆପଣ ଯେଉଁ କହିଲେ ଆଞ୍ଚଳିକ ଦଳ କଥା, ମୁଁ ପଚାରୁଛି, ଆପ୍ର ଯେଉଁ ସରକାର ଦିଲ୍ଲୀରେ ଅଛି, ତାଙ୍କର ତ ନେତା ମନ୍ତ୍ରୀମାନେ ଜେଲରେ ଯାଇ ପଶୁଛନ୍ତି, ତାଙ୍କର ଘୋଟାଲା ପରେ ଘୋଟାଲା ଚାଲିଛି।
ହୁଁ ହୁଁ
ଏଠି ଜେଲର ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ଦେଖାଯାଉଛି ତାଙ୍କର ପଦସେବା କଲେଣି ତ କିଏ ଆସି ତାଙ୍କୁ ଭଲ ଭାବରେ ଖାଇବା ଚର୍ଚ୍ଚା କଲେଣି। ସେମାନେ କ'ଣ ସମାଜସେବୀର ରୂପ କେବଳ ଦେଖାହେଉଛନ୍ତି ବାହାରକୁ, କିନ୍ତୁ ପ୍ରକୃତରେ କୌଣସି ପ୍ରକାରେ ସେମାନେ ସମାଜ ପାଇଁ ଚିନ୍ତା କରିକି ଶାସନ ଗାଦିରେ ବସିନାହାନ୍ତି, ବରଂ ଲୋକଙ୍କ ଅର୍ଥକୁ ଆତ୍ମସାତ କରିବା ପାଇଁ ସେମାନଙ୍କ ପ୍ଲାନିଂ ରହିଛି। ଆଜି ଯେଉଁଭଳି ଭାବରେ
କିନ୍ତୁ ମ୍ୟାଡ଼ାମ୍, ସେମାନେ ତ ନ୍ୟାସନାଲ୍ ପାର୍ଟିର ଗୋଟେ ଷ୍ଟାଟସ୍ ପାଇଲେଣି। ଆପଣ ଦେଖନ୍ତୁ, ଗୁଜୁରାଟରେ ମଧ୍ୟ ଖାତା ଖୋଲିଲେ, ହିମାଚଳ ପ୍ରଦେଶରେ ଯଦିଓ ତାଙ୍କୁ ସେଭଳି ସଫଳତା ମିଳିନାହିଁ, କିନ୍ତୁ ଅନେକ ନିର୍ବାଚନରେ ମଧ୍ୟ ଗୋଟିଏ ପରେ ଗୋଟିଏ ପାହାଚ ସେମାନେ ଆଗକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଲଢ଼େଇ ତ ଆମେ ଲଢ଼ୁଛୁ ଏବଂ ସେମାନେ ମଧ୍ୟ ଯେଉଁଭଳି ଭାବରେ ଭାରତବର୍ଷରେ କାହାର ଲଢ଼େଇ କରିବା ପାଇଁ ମନା ନାହିଁ କି କୌଣସି ପ୍ରକାର କୌଣସି ଦଳକୁ ଆମେ ମନା କରିବୁ ନାହିଁ ଯେ ତୁମେ ବିରୋଧୀ ଦଳରେ ରୁହ ନାହିଁ କି ବିରୋଧ କର ନାହିଁ କି ତୁମେ ଇଲେକ୍ସନ ନିର୍ବାଚନରେ ଫେସ୍ କର ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଲଢ଼େଇ କରୁଛି ସାଧାରଣ ଜନତା ପାଇଁ, କାରଣ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ।
କିନ୍ତୁ ଆପଣ କହୁଛନ୍ତି କଂଗ୍ରେସ ବିଜେଡ଼ି ଏକ ଅଛନ୍ତି, କଂଗ୍ରେସ କହୁଛି ବିଜେଡ଼ି ବିଜେପି ଭିତରେ ମିଲିଭଗତ ଅଛି, ଏଠି କଳି ଦିଲ୍ଲୀରେ କୋଳା କୋଳି, ଏବଂ ବିଜେଡ଼ି କହୁଛି ଆମେ ସମଦୂରତା ରକ୍ଷା କରୁଛୁ।
କହିବା ଆଉ ପ୍ରାକ୍ଟିକାଲି ଆମେ ଯଦି ଦେଖିବା ଭୋଟରେ ସମଦୂରତା କୋଉଠି?
ତ କୋଉଟା ସତ?
ଆପଣ ଆମେ କହିଦେଲେ ହେଇଯିବ ନା? ଆମେ ଯଦି ଭୋଟର ବ୍ୟବଧାନ ଆଉ ଭୋଟର କାଉଣ୍ଟିଂ ଆମେ ଯଦି ଗୋଟି ଗୋଟି କରି ଗଣିବା, ବିଗତ ଦିନମାନଙ୍କରେ ବିଗତ ନିର୍ବାଚନରେ କଂଗ୍ରେସ କେତେ ଭୋଟ ପାଇଥିଲା, ଆଜି କେତେ ଭୋଟ ପାଇଛି, ସେଇଠୁ ସେମାନେ ପ୍ରମାଣ କରିଦେଉଛନ୍ତି।
ଯେ ସେମାନେ କେତେ ଦୂର ତାଙ୍କର ସମଦୂରତା କଂଗ୍ରେସ ଆଉ ବିଜେଡ଼ି ତାଙ୍କ ଭିତରେ ରଖିଛନ୍ତି। ଯେଉଁଭଳି ଭାବରେ ବିଜେଡ଼ି ସବୁବେଳେ କହେ ଯେ ନାଇଁ, ବିଜେପି ସବୁବେଳେ ଆମ ଉପରେ ଅତ୍ୟାଚାର କରୁଛି, କଂଗ୍ରେସ କହେ ଯେ ବିଜେଡ଼ି ବିଜେପି ମିଶିକି ରହିଛନ୍ତି। ଏଠି ପ୍ରୁଭ୍ ହେଇଗଲା, ଏଇ ନିର୍ବାଚନ ଜଣେଇଦେଲା ଓଡ଼ିଶାବାସୀଙ୍କୁ ଯେ ଦେଖନ୍ତୁ, ଏଠି କଂଗ୍ରେସ ବିଜେଡ଼ି କେଉଁଠି ନା କେଉଁଠି କଂଗ୍ରେସ ବିକ୍ରି ହେଇସାରିଛି ବିଜେଡ଼ି ପାଖରେ। ଆଜି ଆପଣ ନିଜେ ବି ଦେଖିବେ, କଂଗ୍ରେସ ଭବନକୁ ଯାଆନ୍ତୁ, ଗତକାଲି ଯେଉଁଭଳି ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଲା, ଏଠି ଜଣେ ସାମ୍ବାଦିକ ଭାଇ ଯିଏକି କଂଗ୍ରେସରେ ଯୋଗ ଦେଇଥିଲେ, ସମସ୍ତେ ତାଙ୍କୁ ବି ଭଲ ଭାବରେ ଜାଣନ୍ତି, ସେ କହିଲେ ଯେ କେବଳ 9ରୁ 90 କହିଦେଲେ ହେବ ନାହିଁ, ଯେ ସେଇଭଳି ଭାବରେ କାମ କରିବା ଦରକାର। କେଉଁଠି ନା କେଉଁଠି ସେ ବି ଅନୁଭବ କଲେ ଯେ ଏଠି ବିଜେଡ଼ି ସହିତ କଂଗ୍ରେସ ମିଲିଭଗତରେ ଚାଲିଛି।
କୃଷ୍ଣଚନ୍ଦ୍ର ପତି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପତି, ଯେମିତି ମ୍ୟାଡ଼ାମ୍ କହୁଛନ୍ତି ଯେ କେଉଁଠି ନା କେଉଁଠି ଗୋଟେ କଂଗ୍ରେସ ବିଜେଡ଼ି ସହିତ ଅଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଏଇ ଫୋରମରେ ମଧ୍ୟ କଂଗ୍ରେସ ନେତାମାନେ କହୁଥିଲେ ବିଜେପି ବିଜେଡ଼ି ମିଲିଭଗତ ଅଛି ଏବଂ ବିଜେଡ଼ି ମଧ୍ୟ ଅନେକ ସମୟରେ ଦାବି କରି ଆସୁଛି ଆମେ ସମଦୂରତା ରକ୍ଷା କରି ଆସୁଛୁ। ତେବେ ବାସ୍ତବରେ କେଉଁଠି ଆପଣଙ୍କୁ ଠିକ୍ ଲାଗୁଛି?
ଦେଖନ୍ତୁ, ମ୍ୟାଡ଼ାମଙ୍କ ଦଳରେ ମ୍ୟାଡ଼ାମଙ୍କ ଦଳ କଥା କହିଲେ ଠିକ୍ ଅଛି, କିନ୍ତୁ ଏଇଟା ବାସ୍ତବ କଥା ନୁହଁ। କାହିଁକି ବାସ୍ତବ କଥା ନୁହଁ? ବିଶ୍ୱସ୍ତରୀୟ ନେତା ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ମାନ ଅଛି, ସେଥିରେ ଦୁଇ ମତ କେହି ନୁହଁ। କିନ୍ତୁ ଦେଖନ୍ତୁ, ଭାରତବର୍ଷରେ କେରଳ ରାଜ୍ୟରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ତେଣୁ ଅନେକ ରାଜ୍ୟରେ, ଭାରତବର୍ଷରେ ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାହିଁ। ତେଣୁ ଏ ବିଶ୍ୱସ୍ତରୀୟ ଦଳ କେମିତି ହେଲେ? ଏକ ଦ୍ୱିତୀୟ କଥା ହେଲା ଯେ କଂଗ୍ରେସ, ବିଜେପି ଓ ବିଜେଡ଼ି ଯେଉଁ କଥା ଆଲୋଚନା ଯାଉଛି, ଯଦିଓ ମୁଁ ସାଧାରଣ ଭାବରେ କହୁଛି, କେହି ବ୍ୟକ୍ତିଗତ ଭାବକୁ ନେବେନି। ଯେତେବେଳେ ଆପଣ ଦେଖନ୍ତୁ ବିଜେଡ଼ିର ଜନ୍ମ କେବେ, ବିଜେଡ଼ି ଆଉ କାହା ସହିତ କାହାଠୁ ଜନ୍ମ, ବିଜେଡ଼ି ଜନ୍ମ ବିଜେପିଠୁ। 2000 ମସିହାରେ କଂଗ୍ରେସ ବିରୁଦ୍ଧରେ ବିଜେପି ବିଜେଡ଼ି ମେଣ୍ଟରେ ସରକାର କଲେ ଏବଂ ଦୀର୍ଘ 9 ବର୍ଷ ଶାସନ କଲେ। ତାପରେ ଯଦି କହିବେ ବିଜେଡ଼ି କଂଗ୍ରେସ ସହିତ ଅଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏବେ ଆମେ ଦେଖିଲେ 3-4ଟା ଘଟଣା ଦେଖିଲେ। ଅଶ୍ୱିନୀ ବୈଷ୍ଣବ ଗଲେ ଏମ୍ପି, କେମିତି ଗଲେ ଅଶ୍ୱିନୀ ବୈଷ୍ଣବ ଏମ୍ପି, ରେଳମନ୍ତ୍ରୀ କେମିତି ହେଲେ, କାହା ସହାୟତାରେ ଗଲେ? ଦ୍ୱିତୀୟ କଥା, କୃଷକ ସେଲ୍ର କୃଷକ ଆଇନ ଆଣିଲା ବେଳେ କିଏ ସମର୍ଥନ କଲା? ରାଷ୍ଟ୍ରପତି ଆମ ଓଡ଼ିଶାର, ତାଙ୍କୁ ସମର୍ଥନ କରିବା ନିହାତି ଭାବରେ ବିଜୁ ଜନତା ଦଳକୁ ଆମେ ସମର୍ଥନ କରିବା ବା ତାକୁ ସମ୍ମାନ ଦେବା ଠିକ୍ ଅଛି, ଯଦିଓ ଆମ ଓଡ଼ିଶା ଦଳ। ଉପରାଷ୍ଟ୍ରପତିକୁ ଆମ ଓଡ଼ିଶାରେ ଥିଲେ କି ତାଙ୍କୁ ପ୍ରଧାନମନ୍ତ୍ରୀ ବା ବିଜେପି ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରୁ କରୁ ବିଜୁ ଜନତା ଦଳ କାହିଁ ସମର୍ଥନ ଦେଲା? ତେଣୁ କେଉଁଠି ନା କେଉଁଠି ସବୁ ଲୋକ ଜାଣିସାରିଲେଣି। ହଁ, ଏଇଆ କଂଗ୍ରେସର ନେତୃତ୍ୱର ଅବସାନ ଘଟିଛି ବା ନେତୃତ୍ୱର ପରିଚୟ ବର୍ତ୍ତମାନ କଂଗ୍ରେସ ଖୋଜୁଛି। ନେତୃତ୍ୱ ତା ମାନେ ନୁହେଁ ଯେ କଂଗ୍ରେସ ବିଲୁପ୍ତ ହେଇଛି, କାହିଁକିନା କଂଗ୍ରେସର ପ୍ରତ୍ୟେକ କର୍ମୀ ବିଭିନ୍ନ ଜାଗାରେ ଅଛି। ଆଜି ଯେତିକିଟା ସିଟ୍ ଜିତିଛି, 9ଟି ସିଟ୍ ଯେଉଁ ଜିତିଛି, କେବଳ କଂଗ୍ରେସ କର୍ମୀଙ୍କ ପାଇଁ। କଂଗ୍ରେସ କର୍ମୀ ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କ ପାଖେ ବିଭିନ୍ନ ଯୋଜନା ନାହିଁ, ବିଭିନ୍ନ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ଧାମନଗର କଥା କହିଲେ, ଧାମନଗର ଭାରତୀୟ ଜନତା ପାର୍ଟି ତାଙ୍କ ସ୍ୱମୋଟୁ ଜିତିଲା, ତାହେଲେ ରାଜୁ ଦାସ କଥା ଆଲୋଚନା କାହିଁ ଗଣମାଧ୍ୟମରେ ହେଉଛି? ସାଧାରଣ ଲୋକ ରାଜୁ ଦାସ କଥା କାହିଁ ଆଲୋଚନା କରୁଛନ୍ତି? ଏବଂ ଗଲା ପଦ୍ମପୁର ନିର୍ବାଚନ ଗଲା, ପଦ୍ମପୁର ମୁଁ ନିଜେ ବି ନିର୍ବାଚନ ଯାଇଥିଲି ବୁଲିବାକୁ। ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ଭଲ ଫୋକସ୍ ଥିଲା, କିନ୍ତୁ କାହିଁକି ଭାରତୀୟ ଜନତା ଏତେ ଭୋଟରେ ହାରିଗଲା? ଭାରତୀୟ ଜନତା ପାର୍ଟି ତ ଭଲ ଥିଲା। ତେଣୁ ଯଦିଓ କଂଗ୍ରେସ ଭୋଟକୁ କେବଳ ଭାରତୀୟ ଜନତା ପାର୍ଟି ଅନେଇଛି, କଂଗ୍ରେସ ଭୋଟ ପାଇଲେ ଭାରତୀୟ ଜନତା ପାର୍ଟି ତାଙ୍କ ପଟକୁ ଗଲେ ଭାରତୀୟ ଜନତା ପାର୍ଟି ଜିତିବ। ତେଣୁ କଂଗ୍ରେସ ଭୋଟକୁ ଆଧାର କରୁଛି କି ନା? ଆଙ୍କର ନେତୃତ୍ୱ ଆଙ୍କ ଭିତରେ ବି ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଛି, ଆଙ୍କ ଭିତରେ ବି ଅପରାଜିତା ଧର୍ମେନ୍ଦ୍ର ପ୍ରଧାନଙ୍କ ଗଣ୍ଡଗୋଳ ହେଇଛି, ଆଙ୍କ ମଧ୍ୟରେ ବି ଯେମିତି ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ କଂଗ୍ରେସ ଦଳର ଗଣ୍ଡଗୋଳ ଆରମ୍ଭ ହେଇଥିଲା, ଯାହା ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସେୟା ଗଣ୍ଡଗୋଳ ହେଇଛି। ଆପଣ ଦେଖନ୍ତୁ, ଦୁଇଟି ଦଳ ବର୍ତ୍ତମାନ ଗୋଟେ ନେତ୍ରୀ ବର୍ତ୍ତମାନ ସାଇଡ୍ ହେଉଛନ୍ତି, ଲୋକ କହୁଛନ୍ତି, ଏବଂ ସିଏ ଆପକୁ ଯିବ ବି ଆଲୋଚନା ହେଉଛି, ଆମ ସାଂସଦ ଯିଏ ଭୁବନେଶ୍ୱର ରହିଲେ। ତେଣୁ ବିଭିନ୍ନ ଜାଗାରେ ଗୋଷ୍ଠୀ କନ୍ଦଳ ହେଉଛି। ଯଦି ଜାତୀୟ ଦଳ ହେବ ସେଠି ଗୋଷ୍ଠୀ କନ୍ଦଳ ହେବ। ହଁ, କିଏ ଉତ୍ଥାନ ହେବ, କିଏ ପତନ ହେବ। 10 ବର୍ଷ ସରକାର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଆମର ବର୍ତ୍ତମାନ 10 ବର୍ଷ ସରକାର କରିବାକୁ ଯାଉଛନ୍ତି। ଆ ପୂର୍ବରୁ କଂଗ୍ରେସ 10 ବର୍ଷ କରିସାରିଛି ମନମୋହନ ସିଂ ସରକାର ନେତୃତ୍ୱରେ। ତେଣୁ 10 ବର୍ଷ ହେଇନି, ସେ କହୁଛନ୍ତି ଆମେ ଯଦି ବଡ଼ ଦଳ। ଯେଉଁ ଅହଙ୍କାର ରଖନ୍ତୁନି, ସାଧାରଣ ଲୋକଙ୍କ ସହିତ ମିଶନ୍ତୁ, ସାଧାରଣ କର୍ମୀଙ୍କ ସହିତ ମିଶନ୍ତୁ ଏବଂ ସାଧାରଣ ଭାବରେ କଥା କୁହନ୍ତୁ, ଯେଉଁଟା ଲୋକ ଗ୍ରହଣ କରିବେ, ଯେଉଁଟା ଲୋକକୁ ବିଶ୍ୱାସକୁ ନେବ, ଲୋକଙ୍କ ପାଖରେ ବିଶ୍ୱାସ କୁହ, ତାପରେ କୁହ। କିନ୍ତୁ ଏମାନେ 8 ବର୍ଷ ନ ହଣୁ କି 7 ବର୍ଷ ନ ହଣୁ ଏମାନେ କହୁଛନ୍ତି ଆମେ ବିଶ୍ୱସ୍ତରୀୟ ନେତା, ଆମେ ଭାରତବର୍ଷର ବଡ଼ ପରିବର୍ତ୍ତନ କରୁଛୁ।
କିନ୍ତୁ ସେଇ ଯେଉଁ କଥା କୁହାଯାଉଛି ଶ୍ରୀଯୁକ୍ତ ପତି, ଯେମିତି କଥା କୁହାଯାଉଛି, ଯେଉଁ ସ୍ପେସ୍ଟା ରହିଛି, ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ସେ କଂଗ୍ରେସ ଠାରୁ କିଛି ଲୋକ ଅସନ୍ତୋଷ ଅଛନ୍ତି, ବିଜେପି ଉପରେ ମଧ୍ୟ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି।
ହଁ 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 ହଁ
ଯେହେତୁ ଏତେ ଦିନ ରହିଲାଣି ବିଜେଡ଼ି ଶାସନରେ ରହିଲାଣି, ତେଣୁକରି ତା ଉପରେ ମଧ୍ୟ କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟା ରହୁଛି।
ଆସିବ ନାଇଁ ଆସୁ।
ତ ସେଇ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀକୁ ଗୋଟେ ଆଞ୍ଚଳିକ ଦଳ ନିଜ ଆଡ଼କୁ ଟାଣିବାରେ ସକ୍ଷମ ହେବ କି?
ଦେଖନ୍ତୁ, ମୁଁ ଦୁଇଟି କଥା କହୁଛି। ଇସ୍ୟୁ ଅନେକ ଅଛି, ଇସ୍ୟୁ ଓଡ଼ିଶାରେ ଏତେ ଇସ୍ୟୁ ଅଛି ଯେ ବିରୋଧୀମାନେ ନିଶ୍ଚିତ ଭାବେ ଇସ୍ୟୁ ଯଦି ଠିକ୍ ଭାବେ ଧରିବେ ତାହେଲେ ନିଶ୍ଚିତ ଯିବେ। ମୋତେ 2-3ଟି ଇସ୍ୟୁ କଥା ମୁଁ କହୁଛି। ମମିତା ମେହେର କଥା କୁହନ୍ତୁ। ମମିତା ମେହେର ଯେଉଁଦିନ ଗଣମାଧ୍ୟମରେ ବନ୍ଦ ହେଇଛି ସେଦିନ ବିରୋଧୀ ଦଳ ଅଛନ୍ତି କି? ମମିତା ମେହେର ଇସ୍ୟୁରେ ପଦ୍ମପୁରରେ ଆଲୋଚନା ହେଲା କି? ମମିତା କଥା ଧାମନଗରରେ ଆଲୋଚନା ହେଲେ କି କେଉଁ ବିରୋଧୀ ଦଳ କହିଲେ କି? ତେଣୁ ବିରୋଧୀ ଦଳ କହୁନାହାନ୍ତି। ଦ୍ୱିତୀୟ କଥା ହେଲା, ଏମାନେ କେବଳ ରାଜରାସ୍ତାରେ ଭୁବନେଶ୍ୱରରେ ରାଲି କରିକି ବା ବ୍ଲକ ଅଫିସ ଘେରାଉ, ନବୀନ ଅଫିସ ଘେରାଉ କରିଦେଲେ, ନବୀନ ପଟ୍ଟନାୟକଙ୍କ ଅଫିସ ଘର ଘେରାଉ କରିଦେଲେ ହେବନି। ସାଧାରଣ କର୍ମୀ ପାଖରେ ମେସେଜ ଯିବା ଦରକାର, ପ୍ରଚାର ସଭା ହେବା ଦରକାର, ରାସ୍ତାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା ଦରକାର, ସାଧାରଣ କର୍ମୀଙ୍କ ପାଖରେ ପହଞ୍ଚିବା ଦରକାର, କୃଷକଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ କେହି ପହଞ୍ଚୁନାହାନ୍ତି। କେବଳ କହୁଛନ୍ତି ଆମେ ବିରୋଧ କରୁଛୁ। କେଉଁଠି? ପ୍ରେସ୍ କନଫରେନ୍ସରେ, ପ୍ରେସ୍ ମିଟ୍ ଦ୍ୱାରା ଗଣମାଧ୍ୟମ ଡାକିଲେ ଏବଂ ପ୍ରେସ୍ ମିଟ୍ କଲେ ଏବଂ କିଛି ଦରକାର ପଡ଼ିଲେ କିଛି ରାମ ମନ୍ଦିରରୁ PMG ଛକ ବା ମାଷ୍ଟର ଛକ ବା ନହେଲେ ଶିଶୁଭବନ ଛକ ଯାକେ ରାଲି କଲେ।
ମ୍ୟାଡ଼ାମ, ମାନସୀ ମ୍ୟାଡ଼ାମ, ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜିରେ ଆପଣ ଯାଉଛନ୍ତି ଶାସକ ବିଜେଡ଼ିକୁ ହରାଇବା ପାଇଁ ଆପଣ ଗୋଟେ ସେଭଳି ରଣକୌଶଳ ଯାହା ଅଛି, ରଣନୀତି ଯାହା ଅଛି, ଭାବୁଛନ୍ତି ଏଇ ରଣନୀତିରେ ଗଲେ ଆପଣ ବିଜେଡ଼ିକୁ ହରାଇ ପାରିବେ 2024ରେ?
ଦେଖନ୍ତୁ, ମୁଁ ପ୍ରଥମେ ଦୁଇ ତିନିଟା କୋଶ୍ଚିନ୍ ଯାହା ଆସିଲା ମୁଁ ସେ କଥାରେ ଉତ୍ତର ପ୍ରତ୍ୟୁତ୍ତର ରଖିଦିଏ, ତାପରେ ଆପଣଙ୍କ ପାଖକୁ ଯିବି। ଯେ କହିଲେ ବିଶ୍ୱସ୍ତରୀୟ ନେତା ନୁହନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ କହିଲେ, ତାକୁ ମୁଁ ଆନ୍ସର ଦେବା ପାଇଁ ଚାହେଁ। ଯେତେବେଳେ ଆପଣଙ୍କର ରୁଷ ୟୁକ୍ରେନ ଘଟଣା ମୁଁ ଦେଖିବି, ଯୁଦ୍ଧ ଯେତେବେଳେ ଚାଲିଥିଲା, ଗୋଟିଏ ଦେଶର ପତାକା ଯାହାକୁ ଅନ୍ୟ ଦେଶର ପିଲାମାନେ ମଧ୍ୟ ତାଙ୍କ ବସ୍ରେ ଟାଙ୍ଗିକି ସେମାନେ ଏକଦମ ଭଲ ଭାବରେ କୌଣସି ପ୍ରକାର ତାଙ୍କ ଉପରେ ମାନେ ଆପତ୍ତି ଆସିଲାନି, ତାଙ୍କୁ ଆରାମସେ ସେମାନେ ବାହାରିକି ଆସିପାରିଲେ।
ହୁଁ ହୁଁ ହୁଁ
କ'ଣ ପାଇଁ? ଆଜି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ପାକିସ୍ତାନରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଯୋଗ କରାହେଉଛି ଯେ ଆପଣ ଆମକୁ ସହଯୋଗର ହାତ ବଢ଼ାନ୍ତୁ।
ହୁଁ ହୁଁ କୁହନ୍ତୁ କୁହନ୍ତୁ।
କ'ଣ ପାଇଁ? ଯେତେବେଳେ କଂଗ୍ରେସ ଶାସନ, ଯେଉଁ ଯାହା କହିଲେ ଯେ କଂଗ୍ରେସ ମଧ୍ୟ 10 ବର୍ଷ ଥିଲା, ଠିକ୍ ଅଛି, ଆପଣ ଯେତେବେଳେ ଚାଲୁଥିଲେ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତରେ ଚାଲୁଥିଲେ, ସେତେବେଳେ ଆପଣ ଅନ୍ୟମାନଙ୍କ ପଛରେ ଚାଲୁଥିଲେ, କିନ୍ତୁ ଆଜି ପରିବର୍ତ୍ତନ ହେଇଛି। ମୁଁ ଗର୍ବର ସହିତ କହୁନାହିଁ, କିନ୍ତୁ ଏଇଥିପାଇଁ କହୁଛି ଯେ କେଉଁଠି ନା କେଉଁଠି ଗୋଟିଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ସ୍ତରରେ ମାନିଛନ୍ତି ଯେ ସେ ବ୍ୟକ୍ତି ପାଖରେ କିଛି ତ ନିଶ୍ଚିତ ଭାବରେ ଅଛି, ଯିଏକି ବିଶ୍ୱ ଗୁରୁ ହେବା ପାଇଁ ଯାଉଛି। ଯାହାକୁ ବର୍ତ୍ତମାନ ଆପଣ ଦେଖନ୍ତୁ G20ରେ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା, ଆଜି ସେ ପ୍ରମାଣିତ କରୁଛି, କେବଳ କଥାରେ ନୁହଁ, ଆଜି ନିଶ୍ଚିତ ଭାବରେ ସେ ବିଶ୍ୱଗୁରୁ ହେବା ପାଇଁ ଯାଉଛନ୍ତି। ତାପରେ ମୁଁ ଆପଣଙ୍କ ପାଖକୁ ଆସୁଛି, ଯେଉଁ କହିଲେ ମମିତା ମେହେର ଘଟଣା କଥା। ମମିତା ମେହେର ଘଟଣା ହଉ, ବିଗତ ଦିନମାନଙ୍କରେ ଯେତେ ଲଢ଼େଇ ଲଢ଼ିଛୁ ଆମେ, କେବେ ମଧ୍ୟ ଯାଇ ପ୍ରେସ୍ କନଫରେନ୍ସ କଥା ନୁହଁ କି ରାଜରାସ୍ତାରେ ଗୋଟିଏ ଥର ଲଢ଼େଇ କରିନୁ। ସେ କଥା କଂଗ୍ରେସ କରିଥାଇପାରେ, ଭାରତୀୟ ଜନତା ପାର୍ଟିର ଗୋଟେ ମହିଳା ହିସାବରେ ମୁଁ କହିବି, ମହିଳା ହିସାବରେ ପ୍ରତ୍ୟେକ ପଦ୍ମ ନାଇଁ, ଆପଣ ଭୁଲି ନାହାନ୍ତି, ଆପଣ ଭୁଲି ନାହାନ୍ତି, ପଦ୍ମପୁର ହଉ କି ଧାମନଗର ହଉ, ସବୁ ଜାଗାରେ ମା ଭଉଣୀ, ଆପଣ ମା ଭଉଣୀଙ୍କ ଇଜ୍ଜତ କଥା କହୁଛନ୍ତି।
ମୁଁ ଏଇଠି ଗୋଟେ କାହିଁ ମ୍ୟାଡାମ, କୋଉଠି ପଦ୍ମପୁରରେ ମତେ କୁହନ୍ତୁ ମ୍ୟାଡାମ, ମୁଁ ଆପଣ ମତେ କୁହନ୍ତୁ ନା, ମୁଁ କୁହ କାହିଁ କୋଉଠି ଆପଣ ଦେଖିଲୁ ଆପଣ ଭୋଟ ସଂଖ୍ୟା ନା?
ଗତକାଲି ଆପଣ ଜାଣିଛନ୍ତି ଏଇଠି, ନା ନା ଶୁଣନ୍ତୁ, ବିଶ୍ୱସ୍ତରୀୟ ହକି ଏଇଠି ହେଉଛି।
ଆପଣ ଜୋରରେ କହିଲେ ହବନି ମ୍ୟାଡାମ। ନାଇଁ, ଆପଣ ଶୁଣନ୍ତୁ, ବିଶ୍ୱସ୍ତ ନା ଆଜ୍ଞା, ହକି କଥା ଛାଡ଼ନ୍ତୁ, ମୋ କହିବା କଥା ହକି ଆଡ଼ିକି ଆପଣ କାହିଁ ଯାଉଛନ୍ତି?
2 ଦିନ ତଳେ ଦୁଇଟି, ଆଜ୍ଞା ଶୁଣ, ହକି କଥା ମୁଁ କହୁନାହିଁ, 2 ଦିନ ତଳେ ନାବାଳିକା ମାନଙ୍କୁ ଦୁଷ୍କର୍ମ କରାଯାଇଛି, ଗଣଦୁଷ୍କର୍ମ ରାତି ସାରା କରାଯାଇଛି।
ହଁ, ଆପଣ ମଧ୍ୟ ପ୍ରତିବାଦ କରିଥିଲେ।
ଏଇଠି ବିଶ୍ୱ ହକି କପ୍ ହେଇଥିଲା ଯେ ପ୍ରତିବାଦ କରେନା, ଆମେ ସ୍ପଟ ଭେରିଫିକେସନ କରିଛୁ,
ଥରେ ପ୍ରତିବାଦ କରିଦେଲେ ହେଇଯିବନି। କାହିଁ କମିଶନ ପୋଲିସ ବର୍ତ୍ତମାନ ଫେଲୁଅର, ଆପଣ କାହାନ୍ତି
ଜମା ବୁଝିପାରିଲେନି, ସ୍ପଟ ଭେରିଫିକେସନ କରିଛୁ, ଆମେ ରାଜରାସ୍ତାକୁ ଓହ୍ଲିଛୁ। ଏ ଆନ୍ଦୋଳନ ସେତିକି କ'ଣ ପାଇଁ ଗତକାଲି କରିଛୁ ଆଜ୍ଞା।
ସେତିକି କାହିଁ ଇସ୍ୟୁ କାହିଁ ମତେ କହୁନା?
ଆପଣ କ'ଣ କହୁଛନ୍ତି ମାନେ 24 ଘଣ୍ଟା ଆପଣ ନା ନା ଶୁଣନ୍ତୁ, ଆମେ ପୋଲିସର, ଆପଣ କ'ଣ କହିବେ?
ବିଜେପି କଲେଜରେ କଣ ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପୋଲିସର କାମ ଏଇଠି ଯାହା ଆମେ ତାଙ୍କୁ ଚେତେଇ ଦଉଛୁ, ଜୋର
ଜୋର କହିଦେଲେ ହବନି,
ନା ନା ମ୍ୟାଡ଼ାମ,
କହିବା କଥା ନୁହଁ।
ଜୋର ଚିଲେଇଲେ ହବନି, ସ୍ଲୋରେ କୁହନ୍ତୁ ଆଉ ସାଧାରଣ ଭାବରେ କୁହନ୍ତୁ।
ଏଇଥିପାଇଁ କୁହାଯାଉଛି ଅନେକ ଗୁଡ଼ିଏ ସମସ୍ୟା ଆସୁଛି ଯାହାକୁ ଲଜିକାଲ ଏଣ୍ଡରେ ବିରୋଧୀମାନେ ନେଇପାରୁନାହାନ୍ତି। ଯେଉଁ ପ୍ରସଙ୍ଗ ଆସୁଛି, ଯେଉଁ ନିଶ୍ଚିତ ଆପଣ ଫେରିବି, ଯେଉଁ ମ୍ୟାଡ଼ାମ ଯେଉଁ ପ୍ରସଙ୍ଗ ଆସୁଛି ତାକୁ ଗୋଟେ ଲଜିକାଲ ଏଣ୍ଡ ଦିଆଯାଇ ପାରୁନାହିଁ।
ଯୋଉଦିନ ମୋର ଗୋଟିଏ ପ୍ରସ୍ତାବ, ଗୋଟିଏ ଜ୍ଞାନ ବନ୍ଧୁ, ହଁ
ହୁଏତ ସେ ସରକାର ଦଳର ଗୋଟେ ଯେଉଁ ରହିଛି ନିର୍ବିକାର ଭାବରେ ଦଳ ରହୁଛି ବିଜେଡ଼ି, ତାକୁ ଗୋଟେ ପଦକ୍ଷେପ ନେଉନାହିଁ, ସରକାର ନେଉନାହାନ୍ତି, ତା ଏକ ହେଇପାରେ, କିମ୍ବା ବିରୋଧୀଙ୍କର ଗୋଟେ ରଣନୀତି ଫେଲ୍ ମାରିପାରେ।
ଭାଇ, ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି।
କିନ୍ତୁ ପ୍ରତିଟି ଇସ୍ୟୁ
ଆଜି ମମିତା ମେହେର ଭାଇ ମମିତା ମେହେରଙ୍କ କଥା ଉଠେଇଲେ, ମୁଁ କହୁଛି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମମିତା ମେହେର ଭଉଣୀଟେ ଅତ୍ୟାଚାରର ଶିକାର ହେଉଛି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ନାବାଳିକାଟିଏ ହେଉଛି।
କିନ୍ତୁ ମ୍ୟାଡ଼ାମ ସତ କଥା ହେଉଛି, ସେଇଟା ହେଉଛି, ଆମେ ମଧ୍ୟ ଦେଖୁଛୁ, ଆପଣମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ସେଇ ମହିଳା ଭୋଟ ବ୍ୟାଙ୍କ ବର୍ତ୍ତମାନ ବିଜେଡ଼ି ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଇଛି।
ଆମେ କିନ୍ତୁ ଆଜ୍ଞା
ଗାଁଠୁ ଆରମ୍ଭ କରି ଆପଣ ଯେତେ କ୍ୟାମ୍ପେନିଂ କରନ୍ତୁ, ଯେତେ ପ୍ରତିବାଦ କରନ୍ତୁ, ବିକ୍ଷୋଭ କରନ୍ତୁ, କେଉଁଠି ନା କେଉଁଠି ଗାଁ ଗହଳିରେ ସେଇ ଇମେଜ ନବୀନ ପଟ୍ଟନାୟକ ତାଙ୍କର ରଖିଛନ୍ତି, ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ସେଇ ଭୋଟ ବ୍ୟାଙ୍କ ଆପଣ ଭାଙ୍ଗି ପାରୁନାହାନ୍ତି।
ନାଇଁ ନାଇଁ, କେଉଁଠି ନା କେଉଁଠି ଦେଖନ୍ତୁ, ଭୁଆଁ ବୁଲେଇବାରେ ଏ ସରକାର ହେଉଛନ୍ତି ନମ୍ବର 1।
ତାମାନେ ଲୋକମାନେ ବିଶ୍ୱାସ କରୁଛନ୍ତି
ଆବାସ ଯୋଜନା ଦେଖନ୍ତୁ, ଆବାସ ଯୋଜନା କଥା କହିବି, ଆମେ ରିସେଣ୍ଟଲି ଦୁଇଟା କଥାକୁ ଦେଖିବା। ଆବାସ ଯୋଜନାରେ ଯେ ତାଙ୍କର ବ୍ୟାନର ବା ତାଙ୍କର ପୋଷ୍ଟରରେ କାହିଁକି ତାଙ୍କ ନାଁ ନ ରହିବ ବୋଲି ସେମାନେ ପାଟି କରୁଛନ୍ତି କ'ଣ ପାଇଁ? ଆଜି ସେମାନେ କହୁଛନ୍ତି ଯେ ଆମର ବି ସେଥିରେ ଭାଗିଦାରୀ ଅଛି, ତାହେଲେ ଆମର କାହିଁକି ନ ଲାଗିବ?
ସେୟାର ଅଛି ବୋଲି।
ମୁଁ ପଚାରିବା ପାଇଁ ଚାହେଁ, କେତେ ବର୍ଷ ଧରି ଯେତେବେଳେ ଆବାସ ଯୋଜନା ଦିଆଯାଉଥିଲା ଓଡ଼ିଶାକୁ, ଆପଣମାନେ କେତେ ଦୂର ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ସେଠିରେ ଲଗାଉଥିଲେ? ଲଗାଉନଥିଲେ। ଆପଣ ବିଜୁ ପକ୍କା ଘର ଯୋଜନା କରିକି ସେଠି ଲୋକଙ୍କ ପାଖରେ ପହଞ୍ଚାଉଥିଲେ।
ସେଇ କଥା ମ୍ୟାଡ଼ାମ।
ଆମେ ତାର ବିରୋଧ କଲା ପରେ ପରିବର୍ତ୍ତନ ହେଇଛି ଭାଇ, ତାପରେ ଆପଣ ଦେଖନ୍ତୁ
ହଁ, ହେଇଛି। ହେଇଛି।
ମୁଁ ଗୋଟିଏ କଥା କହିବି ମ୍ୟାଡ଼ାମ, ଗୋଟିଏ
ଆଜି ଯେଉଁ କଥା ରାସନ କାର୍ଡ଼ କଥା ବି ଦେଖନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ ଆପଣ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ତାଙ୍କୁ କୁହାହେଲା ଆପଣ କ୍ଲିୟର ରଖନ୍ତୁ ଭର୍ସନ, ଯେଉଁମାନେ ପ୍ରକୃତରେ ଆବେଦନ କରିଛନ୍ତି, ପ୍ରକୃତ ହିତାଧିକାରୀ ହେବା ଦରକାର, ସେମାନଙ୍କୁ ଦିଆଯାଉ। କିନ୍ତୁ 2 ଦିନ ହେଲା ଯେଉଁ ଲିଷ୍ଟ ବାହାରିଛି ଆପଣ ଦେଖନ୍ତୁ, ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ପତ୍ର ଆସିକି ପହଞ୍ଚୁଛି ପଞ୍ଚାୟତ ଅଫିସରେ। କ'ଣ ପାଇଁ? ତାମାନେ ଏଠି 4.5 କୋଟି ଓଡ଼ିଆଙ୍କୁ ଯିଏ ଓଡ଼ିଶାର ନବୀନ ବାବୁ କହୁଥିଲେ ନିଜର, ନିଜ ପରିବାରର, କେଉଁଠି ନା କେଉଁଠି ସେ ମୁଖା ଖୋଲିବାରେ ଲାଗିଛି।
ମୁଁ ଜ୍ଞାନ
ଆଜି ଭଉଣୀମାନଙ୍କ କଥା ଆପଣ କହିଲେ, ଯେଉଁମାନଙ୍କୁ ନେଇକି ରାଜନୀତି କରୁଛନ୍ତି, ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଅଳ୍ପ ଦିନ ତଳେ ଯେତେବେଳେ ନବୀନ ବାବୁ କହିଲେ SHG ମହିଳାମାନଙ୍କ ଋଣ ଛାଡ଼ କଥା, ମୁଁ କହୁଛି ଋଣ ଛାଡ଼ ଯେତେବେଳେ କଥା ଆସୁଛି, କେଉଁଠି ନା କେଉଁଠି ଯଦି ପ୍ରଧାନମନ୍ତ୍ରୀ ପ୍ରଥମରୁ ଚିନ୍ତା କରିଥାନ୍ତେ ଯେ ଆମ ଯୋଜନାକୁ ବା ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଯୋଜନାକୁ ଏମାନେ ଭୁଆଁ ବୁଲାଉଛନ୍ତି, ଆମେ ପ୍ରଥମରୁ ନାଁ ଦେଇ ଛାଡ଼ିବୁ।
ମ୍ୟାଡ଼ାମ, ସେଇ କଥା କୁହାଯାଉଛି, ଯେତେବେଳେ ଏତେ କଥା ଆସୁଛି ତାହେଲେ ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାରେ ଆପଣ କାହିଁକି ବିଫଳ ହେଉଛନ୍ତି?
ନିଶ୍ଚିତ ଭାବରେ ହବୁ ଭାଇ। ଦେଖନ୍ତୁ, ଆଗାମୀ ଦିନମାନଙ୍କରେ ଏଇ ସରକାର ଯଦି ମୁଖା ନ ଖୋଲିଛୁ, ଆପଣ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯାଉଛି, ନିଶ୍ଚିତ ଭାବରେ ପଦ୍ମ ନିଶ୍ଚିତ ଫୁଟିବ 2024ରେ।
ତାହେଲେ ଏଇ ରଣନୀତିରେ ଆପଣ ବିଜେଡ଼ିକୁ ହରାଇ ଦେବେ 2024ରେ?
ରଣନୀତି ଦଳର ଯେଉଁମାନେ ଅଛନ୍ତି ପ୍ରମୁଖ ନେତାମାନେ, ଏଠି ବଡ଼ ନେତୃତ୍ୱ, ସେଠି ଆମର ଆପଣ ଜାଣନ୍ତି କେନ୍ଦ୍ରୀୟ ନେତୃତ୍ୱ ଏଠି ଡିଜାଇନ୍ ହେଇସାରିଛି, ତାକୁ ନେଇ ଆମେ ତଳସ୍ତର ଯେଉଁମାନେ କାର୍ଯ୍ୟକର୍ତ୍ତା ଆମେ ତଳସ୍ତରକୁ ଯିବୁ, ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚେଇବୁ ଏବଂ ଯାହା ଆମର ନିର୍ଦ୍ଦେଶ ରହିଛି ବା ସତ କଥା, ଏଇ ସରକାର ସେବାରେ ବିଶ୍ୱାସ କରେ, ସେବକ ହେବାରେ ବିଶ୍ୱାସ କରେ, ଏଠି ଶାସକ ହେବାରେ ନୁହଁ।
ଆଚ୍ଛା ଆଚ୍ଛା,
ଆମେ ସେବା ଦେବା ପାଇଁ ଆସିଛୁ। ଯଦି କେଉଁଠି ନା କେଉଁଠି ଆମ ଆଖି ଆଗକୁ ଆସୁଛି ଯେ ଭୁଆଁ ବୁଲା ଯାଉଛି, ଲୋକଙ୍କୁ ମିଛ ଆଶ୍ୱାସନା ଦିଆଯାଉଛି, ତାର ବିରୋଧ କରିବୁ ଏବଂ ଲୋକଙ୍କ ପାଖରେ ସରକାରଙ୍କର ଆଭିମୁଖ୍ୟ ରଖିବୁ।
ବିଜେଡ଼ି ସହିତ ବିଜେପି ଅଛି ବା ବିଜେପି ସହିତ ବିଜେଡ଼ି ଅଛି, ଏ ଯେଉଁ ବାର୍ତ୍ତାଟି ଗୋଟେ ଲୋକମାନଙ୍କ ମନରେ ରହିଛି ବା ମନୋଭାବ ଲୋକଙ୍କର ରହିଛି, ଏମିତି ଏଇଟା କେମିତି ଦୂର ହେବ?
ଦେଖନ୍ତୁ, ଯେତେବେଳେ କଥା ଆସେ ଭାରତ ସରକାରରେ ସବୁବେଳେ ରାଜ୍ୟ ଏବଂ କେନ୍ଦ୍ରଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ତାହେଲେ ଗୋଟେ ଜନସାଧାରଣଙ୍କ ପାଖରେ ଆଜ୍ଞା ନାଇଁ, ସେଇ କଥାଟା ହିଁ ଲୋକଙ୍କ ପାଖରେ ଲାଗେ କି ସେମାନେ ମିଶିକି ରହିଛନ୍ତି।
ନା ସେଇଟା ସରକାରଙ୍କ କଥା, ମୁଁ କହୁଛି ଲୋକମାନେ ଯେଉଁଟା ମନୋଭାବ ଲୋକଙ୍କ ମନରେ ପଶିଛି।
କୌଣସି ପ୍ରକାର ମିଶିକି ଆମେ ଏଠି ଶାସନ କରୁନୁ, ଏଠି ମିଶିକି ରାଜନୀତି କରୁନୁ। କଥା ହେଲା ଯେ ଯେତେବେଳେ କେନ୍ଦ୍ରରୁ କୌଣସି ଯୋଜନା ଆସେ, ଠିକ୍ ରୂପେ ଜନସାଧାରଣଙ୍କ ପାଖରେ ସେ ପହଞ୍ଚୁ ବୋଲି ରାଜ୍ୟ ସରକାରଙ୍କ ମଧ୍ୟ ସାହାଯ୍ୟ ଲୋଡ଼ାଯାଏ। ତା ମାନେ ନୁହଁ ଯେ ସେଇଠି ଆମେ ସମସ୍ତେ ତାଙ୍କ ସହିତ ଯୋଡ଼ି ହେଇକି ରହିଲୁ। ତ ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ବୁଝିପାରିବେ ଯେ ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ କ'ଣ, ସେ ସେବା କାର୍ଯ୍ୟରେ ବିଶ୍ୱାସ କରୁଛି।
ଠିକ୍ ଅଛି।
ଆପଣ ସମସ୍ତେ ଜାଣନ୍ତି ଯେ ଯେଉଁଭଳି ଭାବରେ ଆମେ ବିଗତ ଦିନମାନଙ୍କରେ ମଧ୍ୟ କହିଛୁ ଯେ ପୂର୍ବ ଭାରତର ବିକାଶରେ ହିଁ ଭାରତବର୍ଷର ବିକାଶ, ସେଇ ଦିଗରେ ଭାରତବର୍ଷ ଯାଉଛି।
ଶ୍ରୀଯୁକ୍ତ ପତି, ଆପଣ କ'ଣ କହିବେ ଯଦି ଏଇ ଢଙ୍ଗରେ ଯାଉଛି ବା ବିଜେପି ଯେଉଁ ଢଙ୍ଗରେ ଯାଉଛି, ଯଦି ଏଇଭଳି ଏକ କାଉଣ୍ଟର କରେ 2024ରେ କିଛି ମିରାକଲ ହେବ ଭାବୁଛନ୍ତି?
ଦେଖନ୍ତୁ, ଦୁଇଟି କଥା ମୁଁ କହିସାରେ ତାପରେ ଆପଣଙ୍କ କଥା କହିବି। ପ୍ରଥମ ହେଲା, କେନ୍ଦ୍ରରେ ଯିଏ ସରକାର କରିଥାଏ ପ୍ରାୟତଃ ଓଡ଼ିଶାରେ ତାର ସେ ମାନେ ଜାତୀୟ ଦଳର ଏଠି ଥାଏ ପ୍ରମୁଖ ଭୂମିକା, ବିରୋଧୀ ଦଳ ସେ ପ୍ରମୁଖ ରହିଥାନ୍ତି, ଆମେ ବିଗତ ବର୍ଷରୁ ଦେଖି ଆସିବେ ଆପଣ। ଏବଂ ଦ୍ୱିତୀୟ କଥା କହିଲେ ବିଶ୍ୱସ୍ତରୀୟ ନେତା କହିଲେ ପ୍ରଧାନମନ୍ତ୍ରୀଙ୍କୁ ମୋର ସମ୍ମାନ ଅଛି।
ବିଶ୍ୱସ୍ତରୀୟ କଥା ଛାଡ଼ନ୍ତୁ, ଆମର ଯେହେତୁ ଷ୍ଟେଟ୍ ପଲିଟିକ୍ସ କଥା ଆସୁଛି, ରାଜ୍ୟ ରାଜନୀତି କଥା ଆସୁଛି, ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା।
ହଁ, ନା, ଦୁଇ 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 ତିନିଟି ତାହେଲେ କଥା କହୁଛି, ଶୁଣନ୍ତୁ, ଦୁଇଟି କଥା କହୁଛି।
ଏଠି ଆମର ପ୍ରସଙ୍ଗ ନୁହଁ କି ବିଶ୍ୱସ୍ତରୀୟ ନେତା।
ଶୁଣନ୍ତୁ, ଆବାସ କଥା କହୁଛି।
ହଁ,
ଆବାସ କଥା କହିଲେ ଆମେ କଂଗ୍ରେସକୁ ସବୁଠୁ ଅଧିକା ଧନ୍ୟବାଦ ଦେବା, କାହିଁକିନା କଂଗ୍ରେସ ରାଜୀବ ଆବାସ ହଉ, ଇନ୍ଦିରା ଆବାସ ହଉ, କଂଗ୍ରେସ ଆବାସ ତା ଗରିବ ଲୋକମାନଙ୍କ ପାଇଁ।
ନା ତାଙ୍କ କର୍ମୀମାନଙ୍କ ଘରେ ପହଞ୍ଚୁଥିଲା।
ଟିକେ ମ୍ୟାଡ଼ାମ୍ ରୁହନ୍ତୁ, ଆପଣ କହିଲେ ମୁଁ ନା, ଆବାସ ଯେତେବେଳେ ଗରିବ ଲୋକଙ୍କୁ ଦେଉଥିଲା। ଆଉ ଯେତେବେଳେ କହିଲେ ଯେଉଁ PDS card ଯେଉଁ କହୁଥିଲେ, କାର୍ଡ଼ କଥା କହୁଥିଲେ, ନିହାତି ଭାବରେ ଦେଖନ୍ତୁ କଂଗ୍ରେସ ସରକାରରେ BPL APL ଦୁଇ ଜଣଙ୍କୁ ଦୁଇ ପ୍ରକାର କାର୍ଡ଼ ଦିଆଯାଉଥିଲା। ଏ କଥା ଗେମ୍ କରାଯାଏ। ବିଜେପି ଏମିତି ଗୋଟେ ବଡ଼ ଧରଣ କରିଦେନି ଯେ ଲୋକଙ୍କ ପାଖକୁ ପଳେଇବ, କିନ୍ତୁ ଏଇଠି ବିଜେଡ଼ି ପଳାଉଛି। ବାରମ୍ବାର ଅଭିଯୋଗ ହେଉଛି ବିଜେଡ଼ି ହାଇଜାକ୍ କରୁଛି କେନ୍ଦ୍ରୀୟ ଯୋଜନା। ଯେ ଯେତେବେଳେ ଯୋଜନା ଆସୁଛି ସେ ସର୍ବସମ୍ମୁଖରେ ରିଫ୍ଲେକ୍ଟ ମାରନ୍ତୁ, ପୋଷ୍ଟର ଲଗାନ୍ତୁ, ଲୋକଙ୍କ ପାଖକୁ ଯୋଜନା ପହଞ୍ଚନ୍ତୁ ଯେ ଆମର ଏଇ ଯୋଜନା ହେଇଛି, ଏଇ ବ୍ୟବସ୍ଥା। ଯାହା କଂଗ୍ରେସ କରିପାରିନଥିଲା ବୋଲି ଆଜି କ୍ଷମତାର ଦୂରରେ ଅଛି। ଯାହା ପ୍ରଚାର କରିନ, ବିଜେପି ତ ଭଲ ପ୍ରଚାର କରେ, ଡିଜିଟାଲ ମିଡ଼ିଆରେ ବିଜେପିର ଭଲ ପ୍ରସ୍ତାବ, ଭଲ ଇଏ ଅଛି, ତାହେଲେ କାହିଁ କରିପାରୁନି? କେଉଁଠି ନା କେଉଁଠି ମିଲଭଗତ ଅଛି ବୋଲି ଲୋକଙ୍କ ମଧ୍ୟରେ ଅଛି। ମ୍ୟାଡ଼ାମ୍ ରୁହନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଲୋକଙ୍କ କଥା ମନେ ପଡ଼ିଯାଉଛି, ଲୋକଙ୍କ କଥା ମନେ ପଡ଼ିଯାଉଛି ଯେତେବେଳେ ଉପରାଷ୍ଟ୍ରପତି ଇଲେକ୍ସନ କଥା ଲୋକ ବୁଝୁଛନ୍ତି, ଲୋକ କହୁଛନ୍ତି ବିଭିନ୍ନ ବିଲ୍ ସମୟରେ ଆଗତରା ସମର୍ଥନ ଦେଉଛନ୍ତି।
ଇଭେନ୍ ବିଲ୍ ସମୟରେ ମଧ୍ୟ ସମର୍ଥନ ଅନେକ ସମୟରେ ଆସିଛି ମଧ୍ୟ।
ଯେତେବେଳେ ଲୋକ କହୁଛନ୍ତି ଆମେ ଡାଇରେକ୍ଟ କାହିଁ ଖାଇବୁନି, ଆମେ କାହିଁ ବୁଲେଇ ଖାଇବୁ। ତେଣୁ ଏମାନଙ୍କର ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା। ଇସ୍ୟୁ କଥା କହିଲେ ଯେଉଁ ମମିତା ମେହେର କଥା, ଅନେକ କଥା ଅଛି, ଇତିଶ୍ରୀ ଅଛି, ବବିତା ଅଛି, ମଧୁଲତା ଅଛି, ଅନେକ ଘଟଣା ଅଛି। ଇସ୍ୟୁ କାହିଁ? ପରି ଅଛି, ପିଉ ଅଛି, କାହିଁ ଇସ୍ୟୁ କେଉଁଠି ଅଛି? ଯେଉଁଦିନ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ କଂଗ୍ରେସ ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ଯେଉଁଦିନ ଗଣମାଧ୍ୟମରେ ସେ କଥା ସଇଲା ସେଇଦିନ ବିରୋଧୀ ଦଳ ପାଖେ ସଇଲା। ଯେଉଁଦିନ ଗଣମାଧ୍ୟମରେ ଆରମ୍ଭ ହେବ ତାପରେ ବିରୋଧୀ ଦଳର ଆରମ୍ଭ ହେବ। ତା ପୂର୍ବରୁ ମୋତେ କୁହ, ବିନା ଗଣମାଧ୍ୟମ ପୂର୍ବରୁ ଆଗ କେଉଁ ଦଳ ଆଗକୁ ଯାଇକି ରାଲି କରିଛି ମୋତେ କୁହନ୍ତୁ, ଯେଉଁ ବିରୋଧୀ ଦଳ ଅଛି କୁହନ୍ତୁ।
କେହି କରିନାହାନ୍ତି, କେହି କରିବା ବି ସକ୍ଷମ ନାହାନ୍ତି ଏମାନେ, କାହିଁକିନା ଏମାନେ କେଉଁଠି ନା କେଉଁଠି ସାଲିସ ହେଉଛନ୍ତି।
ନାଇଁ, ଆପଣ ଯଦି କଂଗ୍ରେସର ମୁଖପାତ୍ରଙ୍କ ଭଳିଆ କଥା କହିବେ, ଆପଣ ଯଦି କଂଗ୍ରେସର ମୁଖପାତ୍ରଙ୍କ ଭଳିଆ, ନା ନା ନା, ଆପଣ ସତ କଥା କଣ କହୁଛନ୍ତି ଆଜ୍ଞା?
ଆପଣ କହିଲେ ନାଇଁ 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 ନାଇଁ, ମୁଁ ନା ନା କଂଗ୍ରେସ ମୁଖପାତ୍ର ନାଇଁ ନାଇଁ, ମୁଁ ଆଜ୍ଞା ସତ କଥା, ନାଇଁ ନାଇଁ କଂଗ୍ରେସ ସତ କଥା କହିଲି, ମୁଁ ବା କଂଗ୍ରେସ କହିଲି କି କଥା?
ଏଠି ଘୋଟାଲା, ଆପଣ ଘୋଟାଲା କଥା କହୁନାହାନ୍ତି।
ନାଇଁ ନାଇଁ, ମୁଁ ବା
କଂଗ୍ରେସ ସମୟରେ ଯେତିକି ଘୋଟାଲା ହେଇଥିଲା ଆପଣ ବାହାର କରିକି ଦେଖାନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ବି ନାଇଁ, ଜମା କହିପାରିବେନି ଆପଣ।
କୋଉ ସରକାର ଆଜ୍ଞା ଶୁଣନ୍ତୁ, ସରକାର କୋଉ ଏବେ କଂଗ୍ରେସ ଘଟଣା କଥା କହିଲେ ମୁଁ କହିବି, ମୁଁ ଯେହେତୁ ଆମେ କହୁଛ ମୁଖପାତ୍ର, ମୁଁ ତ ମୁଖପାତ୍ର ଭଳିଆ କହିବିନି।
ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର, କୁହନ୍ତୁ ଘୋଟାଲା କଥା, ହଁ, କମନୱେଲ୍ଥ କଥା କୁହନ୍ତୁ, ଯେତିକି ଘୋଟାଲା ହେଇଛି ତାର ରଖନ୍ତୁ।
ଶୁଣ, ଏଠି ବା ଆଦାନୀ ଏବେ ବା ଗୋଟେ ରିପୋର୍ଟ ଆସିଲା, ଫାଇନାନ୍ସ ରିପୋର୍ଟ ଆଇଲା, ଏଠି ଆଦାନୀ ଆମ୍ବାନୀ ଭଳିଆ ଲୋକ ପାଇଲେ, ଏଠି ବା ଘରୋଇ ସଂସ୍ଥାକୁ ଦିଆଯାଉଛି, ବଡ଼ ବଡ଼ ସଂସ୍ଥାକୁ।
ଆପଣ ରିପୋର୍ଟ ଆମେ ଦେଖୁନୁ କି ବିଜେଡି ସରକାର ମଧ୍ୟ ଅନେକ ଯୋଜନା ଦେଖାଉଛି।
ଆପଣ କୁହନ୍ତୁନି, ମୁଖ ଖୋଲନ୍ତୁନି, ଶୁଣନ୍ତୁ ଆଜ୍ଞା, ଖୋଲନ୍ତୁନି, ନା ନା ଜମା ନମ୍ବର 1 କଥା କୁହନ୍ତୁନି।
ଘୋଟାଲା କଥା କହିଲେ ନମ୍ବର 1 ଅଛି କୋଉଠି ନା କୋଉଠି କଂଗ୍ରେସ। ଜମା ଜମା ଶୁଣନ୍ତୁ, ଆପଣ ମୁଖପାତ୍ରଙ୍କ ଭଳିଆ କଥା କହୁଛନ୍ତି,
ଆପଣ କହିଲି ମତେ କୁହନ୍ତୁ,
ନାଇଁ
କଂଗ୍ରେସର
ଏୟାରପୋର୍ଟ
ନାଇଁ ନାଇଁ,
ମୁଖପାତ୍ର
କାହିଁକି ବିକ୍ରି ହେଲା?
ଦେଖନ୍ତୁ,
ଭଳିଆ କଥାବାର୍ତ୍ତା କରୁଛନ୍ତି।
ଏୟାରପୋର୍ଟ ମୁଁ ମୁଖପାତ୍ର, ଆପଣ ମୁଁ ଯୋଉଟା ସତ କହିବି, ଆପଣଙ୍କୁ ଯେତେବେଳେ ମାର୍ଗ ଦର୍ଶାଇବି ମୁଁ ଗୋଟେ, ଆପଣ କୁହନ୍ତୁ, ମୁଁ ରହିବି ଚୁପ୍, ଆପଣ କହିସାରିଲେ ମୁଁ କହିବି, ଆପଣ କୁହନ୍ତୁ, ନହେଲେ ମୁଁ କହିବି, ଚୁପ୍ ରୁହନ୍ତୁ।
ସତ କେମିତି? ଆପଣ ସିଧାସଳଖ ଆପଣ ଶୁଣନ୍ତୁ, ଆପଣ ନିଜେ ଜାଣିବା କଥା। ହଁ, ନାଇଁ ନାଇଁ,
ଆପଣ ଯେତେବେଳେ ମାର୍ଗଦର୍ଶକ ଆମେ କହୁଛୁ ଆପଣଙ୍କର ଏଇ ଭୁଲ ରହୁଛି, ଏଇ ବାଟରେ ଆପଣ ଯାଆନ୍ତୁ, ଏଇ ଗଣମାଧ୍ୟମକୁ କେବଳ ନିଜର ହତିଆର ନ କରି ନିଜେ ଆଗ ଶକ୍ତି ଖଟାନ୍ତୁ ଲୋକ ପାଖରେ।
ଠିକ ଅଛି, ଆପଣ କୁହନ୍ତୁ।
ଆପଣ ଯେତେବେଳେ କହୁଛନ୍ତି କଂଗ୍ରେସ ମୁଖପାତ୍ର, ତେଣୁ ଆପଣ ଆଗ ସ୍ପଷ୍ଟ ହୁଅନ୍ତୁ ଯେ ମାର୍ଗଦର୍ଶକ ଲୋକଙ୍କ କଥା ଗ୍ରହଣ କରିବେ ନା ଆପଣ ଯାହା କହିବେ ଲୋକଙ୍କ ଉପରେ ଶୁଣିବେ, ମନ କି ବାତ ଶୁଣିବେ, ଲୋକଙ୍କର ମନ କି ବାତ ଶୁଣିବେ ନା ଆପଣଙ୍କ ମନ କି ବାତ ଲୋକ ଶୁଣିବେ, ଆଗ ନିଷ୍ପତ୍ତି କରନ୍ତୁ।
ନାଇଁ ନାଇଁ, କିନ୍ତୁ ମ୍ୟାଡ଼ାମ୍ କୁହନ୍ତୁ ଗୋଟେ କଥା, ଆପଣ ଯେତେବେଳେ ଆମେ ମଧ୍ୟ ଦେଖୁଥିଲୁ, ଆପଣ ମଧ୍ୟ ଯେଉଁ ପଟିଆ ଗଣଦୁଷ୍କର୍ମକୁ ନେଇ ବଡ଼ ଆକାରରେ ମଧ୍ୟ ହୋହାଲ୍ଲା କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ କେବଳ ଏଇ ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହୋହାଲ୍ଲା କରିବା ଏବଂ ଆପଣ ଦେଖନ୍ତୁ ଯେଉଁ ଭଳିଆ ବିଜେପି କଲେଜ ଛାତ୍ରୀଙ୍କୁ ଯେଉଁ ଭଳିଆ ଭାବେ ଆତ୍ମହତ୍ୟା କଲେ ରାଗିଂ ନେଇ, ଆପଣ ମଧ୍ୟ ସେମିତି ହୋହାଲ୍ଲା କଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣ ନେଉଛନ୍ତି ସତ, କିନ୍ତୁ ସେ ପ୍ରସଙ୍ଗ ଭୋଟରେ କେତେ କନଭର୍ଟ ହେଉଛି, ଲୋକମାନଙ୍କ ମଧ୍ୟରେ କେତେ ସଚେତନ ହେଉଛନ୍ତି, ମହିଳାମାନେ ତାକୁ ନେଇ କେତେ ସ୍ପର୍ଶକାତର ସେ ପ୍ରସଙ୍ଗକୁ ନେଇ ହେଉଛନ୍ତି, ଆପଣ କେବେ ଷ୍ଟଡି କରିଛନ୍ତି କି? ଗାଁ ଗାଁରେ ଯାଇକି ତାର କେତେ ପ୍ରଭାବ ପଡ଼ୁଛି, ତାର ଯେଉଁ ଆପଣଙ୍କ ଯେଉଁ ଆନ୍ଦୋଳନ ବିକ୍ଷୋଭର କେତେ ପ୍ରଭାବ ଲୋକଙ୍କ ଭିତରେ ପଡ଼ୁଛି ତାର, ନା କେବଳ ଆପଣ ଏମିତି ଖାଲି ଆଇୱାସ୍ ପାଇଁ ଗୋଟେ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିବା?
କେବେ ବି ନୁହଁ। ସେଇ ସେନ୍ସିଟିଭ୍ ଇସ୍ୟୁ ଗୁଡ଼ାକୁ ନେଇ ଆମେ ସେଥିରେ ରାଜନୀତି କରିବାକୁ ପସନ୍ଦ କରୁନା। କାରଣ ମୁଁ ମଧ୍ୟ ଗୋଟେ ମହିଳା ହିସାବରେ କହିବି, ଯେତେବେଳେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, କେଉଁଠି ନା କେଉଁଠି ଆପଣ ଜାଣନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଆମର ମହିଳା ମୋର୍ଚ୍ଚାର ଭଉଣୀମାନେ ଅଛନ୍ତି, ଆଉ ପ୍ରତ୍ୟେକ ଜିଲ୍ଲାରେ ଗଳିକନ୍ଦିକୁ ସେମାନେ ଯାଆନ୍ତି, ଆୱାରନେସ୍ କ୍ରିଏଟ୍ କରନ୍ତି।
ହୁଁ ହୁଁ ହୁଁ
କେଉଁଠି ନା କେଉଁଠି ଠିକ୍ ଅଛି, ଆମର ବି ଆମେ ଭାଇ ଯଦି ଆମେ ତାକୁ କହିବୁ ଆଗାମୀ ଦିନମାନଙ୍କରେ ଆମର ବି କିଛି ସଂଶୋଧନ କରିବାର ଥିବ, ଆମେ ସାଙ୍ଗଠନିକ ଢାଞ୍ଚାରେ ଆମେ ତାକୁ ସଂଶୋଧନ କରିବୁ। କିନ୍ତୁ ଏହା ନୁହେଁ ଯେ ମହିଳାମାନଙ୍କର ଇସ୍ୟୁ ନେଇକି ଆମେ ରାଜନୀତି କରିବାକୁ ପସନ୍ଦ କରୁଛୁ। ଏଠି ପ୍ରତ୍ୟେକ ଦିନ ବିଭିନ୍ନ ଘଟଣା ଦୁର୍ଘଟଣା ଘଟି ଘଟି ଚାଲିଛି। ତା ମାନେ ନୁହଁ ଯେ ଆମେ ପାଟି ବନ୍ଦ କରିକି ବା ମୁହଁ ବନ୍ଦ କରିକି ଘରେ ରହିଛୁ। ବୋଧହୁଏ ଆମର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଗୋଟେ ଦଳ ଏମିତିଆ କାର୍ଯ୍ୟକର୍ତ୍ତା ଯେଉଁଠି କାର୍ଯ୍ୟକର୍ତ୍ତା ମଧ୍ୟ ଘରେ ଖାଇବା ପାଇଁ ନଥାଏ, ସେ ଆସି ରାଜରାସ୍ତାରେ ଲଢ଼େଇ କରେ।
ହୁଁ ହୁଁ
କ'ଣ ପାଇଁ? କାରଣ ସିଏ ହେଉଛି ଦେଶ ପ୍ରତି ସମର୍ପିତ, ଦେଶ ସେବାରେ ହିଁ ସେମାନେ କାମ କରନ୍ତି। ତେଣୁକରି ବୋଧେ ଭାରତୀୟ ଜନତା ପାର୍ଟିର କୌଣସି, ଆପଣ ଦେଖନ୍ତୁ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କର ଆପଣ ଦେଖିବେ,
ଆଉ ଗୋଟେ କଥା ଆସୁଛି ମ୍ୟାଡ଼ାମ୍, ଦେଖନ୍ତୁ ଯେଉଁ ବିଆର୍ଏସ୍ କଥା କୁହାଯାଉଛି କିମ୍ବା ଯେଉଁ ଆପ୍ କଥା କୁହାଯାଉଛି, ବର୍ତ୍ତମାନ ଯଦି ବିଆର୍ଏସ୍ ଆସିବ କେଉଁଠି ନା କେଉଁଠି ଯେତେବେଳେ ଯେଉଁ କୋରାପୁଟ ବା ଯେଉଁ ଟ୍ରାଇବାଲ୍ ଭୋଟ ଗୁଡ଼ା ରହିଛି କଂଗ୍ରେସ ରହିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି କଂଗ୍ରେସ ଭୋଟ ବିଭାଜନ ହେବ।
କିଛି ବି ହେବ ନାହିଁ।
ଏବଂ ଦେଖନ୍ତୁ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ମଧ୍ୟ ଭୋଟ ବ୍ୟାଙ୍କ ଆପଣଙ୍କର ରହିଛି, ବିଜେପିର ଭଲ ଭୋଟ ବ୍ୟାଙ୍କ ରହିଛି ବୋଲି କୁହାଯାଏ, ତ ସେଠି ମଧ୍ୟ କେଉଁଠି ନା କେଉଁଠି ବିଭାଜନ ହେବ ବୋଲି ଗୋଟେ ଆସେସମେଣ୍ଟ କରାଯାଉଛି।
ଦେଖନ୍ତୁ, କୋଉଠି ନା କୋଉଠି ମୋ ଜନ୍ମସ୍ଥାନ ବି କୋରାପୁଟ ଆଜ୍ଞା, କିଛି ବି ହେବନି। ଦେଖନ୍ତୁ, କୋରାପୁଟରେ ହେଉଛି ମୋ ଜନ୍ମସ୍ଥାନ, ମୁଁ ସେଠି ବଢ଼ିଛି ମଧ୍ୟ।
କିଛି ହେବନି।
ଆଉ କୋରାପୁଟର ମାଟି ଏତେ ସ୍ୱାଭିମାନୀ ମାଟି, ଆପଣ ଦେଖନ୍ତୁ, ସେତିକି ସ୍ୱାଭିମାନୀ ନ ହେଇଥିଲେ ଆଜି ଯେଉଁଭଳି ଭାବରେ କୋରାପୁଟର ଦେଓମାଳିକୁ କିଏ ନେଇଗଲେଣି।
ହୁଁ ହୁଁ
ତ ଯେତେବେଳେ ଯେଉଁମାନେ ଯାଇଛନ୍ତି ଅନ୍ୟମାନଙ୍କ ପାଖରେ ଆଶ୍ରା ପଡ଼ିଛନ୍ତି, ବିଗତ ଦିନମାନଙ୍କ ସେଇମାନେ ବା ସେଠି ନେତୃତ୍ୱ ନେଉଥିଲେ, କରିଥିଲେ କ'ଣ? ଖଣ୍ଡ ଖଣ୍ଡ କରି କୋରାପୁଟକୁ ଅନ୍ୟମାନଙ୍କ ହାତକୁ ଟେକି ଦେଇଥିଲେ। ଆଜି ସେଇମାନେ ପୁଣି ଦଳ ଚେଞ୍ଜ ପରିବର୍ତ୍ତନ କରିକି ଯଦି ଆସିବେ ସେଠି ଦାୟିତ୍ୱ ନେବା ପାଇଁ, କୋରାପୁଟର ବାସିନ୍ଦା ସେମାନଙ୍କୁ ବିଶ୍ୱାସ କରିବେ? କେବେ ବି ନୁହଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ଲୋକ ବୁଝିଗଲେଣି ଯେ ଏଠି ପରିବର୍ତ୍ତନର ସ୍ରୋତରେ କୌଣସି ଦଳ ଏମାନଙ୍କୁ ଜଷ୍ଟିସ୍ ଦେଇନାହାନ୍ତି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଭାଇ ଭଉଣୀ ଯାଇଛନ୍ତି ମଧ୍ୟ, ଆପଣ କୋଟିଆ ଅଞ୍ଚଳ ଦେଖନ୍ତୁ, ବିଗତ ଦିନମାନଙ୍କରେ ଲଢ଼େଇ ସମୟରେ କୋଟିଆରେ ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀମାନେ ଯାଇଛନ୍ତି, ସେଠି ଠିଆ ହେଇଛନ୍ତି, ଲୋକଙ୍କ ସହିତ ବି ରହିଛନ୍ତି।
ହୁଁ
କିନ୍ତୁ ଆଜି ସେଇ ସମୟ ସେଇଠି ଯାଇକି ସେଇଠି ବହୁତ କିଛି ଘୋଟାଲା ହେଇଛି, ତାକୁ ଯଦି ବାହାର କରାଯାଏ, ଯେଉଁମାନେ ଭାବୁଛନ୍ତି ଯେଉଁ
ନିଶ୍ଚିତ ଭାବେ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ପତି, ଆପଣ ଭାବୁଛନ୍ତି କି ଯେଉଁ କଥା ମୁଁ କହୁଥିଲି, ଯେମିତିକି ଟ୍ରାଇବାଲ୍ ଭୋଟ କଥା କୁହନ୍ତୁ, ତେଲୁଗୁର ଯେଉଁ ଲୋକମାନେ ରହିଛନ୍ତି, ଓଡ଼ିଶାର ଲୋକମାନେ, ସେ ଯେଉଁ ଭୋଟ ବ୍ୟାଙ୍କଟି ରହିଛି ବା ତାଙ୍କ ଯେଉଁ ସେମାନେ କିଛି ବିଭାଜନ ହେବ କି? ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ମଧ୍ୟ ଯେଉଁ କଥା କୁହାଯାଉଛି, ଯଦି ଆପ୍ ଆସୁଛି ବା ବିଆର୍ ଆସୁଛି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିଜେପିର ଭୋଟ ବ୍ୟାଙ୍କ ଭାଙ୍ଗିବ କି?
ଦେଖନ୍ତୁ, ମୁଁ ଭାବିପାରୁନି ଯେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ଦୁଇଟି ଦଳ ଯେଉଁ ଆସୁଛନ୍ତି।
ହୁଁ
ସେ ସାଉଥ ଓଡ଼ିଶା ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶାରେ ଆପଣ ଯେଉଁମାନେ ଯେଉଁ ନେତୃତ୍ୱମାନେ କେସିଆର ସହିତ ମିଶିକି ଆପଣ ଦେଖୁଛନ୍ତି ଗଣମାଧ୍ୟମରେ ଆଲୋଚନା ହେଉଛି, ସେମାନେ ବିଗତ ଦଳ କଂଗ୍ରେସ ଦଳ ତାଙ୍କୁ ବହୁତ ଦେଇଥିଲା ମୁଖ୍ୟମନ୍ତ୍ରୀ କରିଥିଲା, ଏବଂ ତାପରେ ସେ ଭାରତୀୟ ଜନତା ପାର୍ଟି ଦଳକୁ ଗଲେ ଏବଂ ତାପରେ ବର୍ତ୍ତମାନ ସୁବିଧାବାଦୀ ନେତାମାନେ ସବୁବେଳେ ଦଳ ପରିବର୍ତ୍ତନ କରନ୍ତି, କାହିଁକିନା ସେ ସବୁବେଳେ ଯେଉଁଠି ପାୱାର ଥାଆନ୍ତି ସେଠିକି ସେ ଯାଇଥାନ୍ତି। ତେଣୁ ଓଡ଼ିଶାବାସୀ ସ୍ୱାଭିମାନୀ ପାର୍ଟି, ଯେମିତି ମ୍ୟାଡ଼ାମ୍ କହିଲେ କୋରାପୁଟବାସୀ ହୁଅନ୍ତୁ ବା ପଶ୍ଚିମ ଓଡ଼ିଶା ହୁଅନ୍ତୁ, ସମ୍ବଲପୁର,
ତାହେଲେ ଏଇ ସ୍ୱାଭିମାନ ମାଟି କେମିତି କାଉଣ୍ଟ କରାଯିବ 2024ରେ? ପୁଣି ସେ ବିଜୁ ଜନତା ଦଳ ଭାବୁଛନ୍ତି ଆସିବ ପୁଣି।
ନାଇଁ, ନିଶ୍ଚିତ ଭାବେ ମୁଁ ମ୍ୟାଡ଼ାମକୁ କହିଲି, ମୁଁ ବି କଂଗ୍ରେସ ଦଳକୁ ବି କହୁଛି, ଯଦି ପ୍ରକୃତରେ କର୍ମୀଙ୍କ ପାଖକୁ ଯିବେ, କର୍ମୀଙ୍କ ସହିତ ରହିବେ, ତା ମାନେ ନୁହଁ ଯେ ଦେଖା ଶିଖା ମାନେ ଗହ୍ମା ପୂର୍ଣ୍ଣିମା ଭଳିଆ ମାଇ ମାଇ, ଯେତେବେଳେ ଗହ୍ମା ପୂର୍ଣ୍ଣିମା ଆସିବ ସେତେବେଳେ ମାଇ ମାଇ ହେବେ, ସିଏ ନୁହଁ। ଯେତେବେଳେ ଆକ୍ଚୁଆଲି ଲୋକଙ୍କ ପାଖରେ ସମସ୍ୟା, ଲୋକଙ୍କ ସମସ୍ୟା ପାଖରେ ଠିଆ ହେବେ, ଲୋକଙ୍କ ଅସୁବିଧାରେ ଠିଆ ହେବେ, ସେତିକି ବେଳେ ଲୋକଙ୍କ ଆସ୍ଥା ଭାଜନ ହେଇପାରିବେ। ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗୋଟେ ଆଣ୍ଟି ଇନକମ୍ବେନ୍ସି ଭୋଟ ନିଶ୍ଚିତ ଭାବରେ ଅଛି ଏବଂ ତାକୁ ସେ ଭଲ ଭାବରେ କରିପାରିବେ। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି ବର୍ତ୍ତମାନ ବିଜୁ ଜନତା ଦଳ ମୁଣ୍ଡର କାରଣ, ମାନେ ମୁଣ୍ଡ ବିନ୍ଧାର କାରଣ ହେବ। ଦେଖନ୍ତୁ, ଧାମନଗର ଶିଖେଇ ଦେଇଛି, ରାଜୁ ଦାସର ଶିକ୍ଷା ଦେଇଦେଇଛି ଏବଂ ଅନେକ ଆଶାୟୀ ଅଛନ୍ତି ବିଜୁ ଦଳ। ବର୍ତ୍ତମାନ ଯେଉଁ ଗୋଟେ ଯେକୌଣସି ଜିନିଷର ଗୋଟେ ସମାପ୍ତ ଥାଏ, ଗୋଟେ ସମୟ ଥାଏ, ଏବଂ ଯେତେବେଳେ ସମୟ ସମାପ୍ତ ହେବ ସେ ସେତେବେଳେ ଜୋର ଜଳିଥାଏ। ବର୍ତ୍ତମାନ ଯାହା ସ୍ଥିତି ଅଛି ଓଡ଼ିଶା କଥା ମୁଁ କହୁଛି, ଏବଂ ଅନେକ ଆଶାୟୀ ଅଛନ୍ତି ବିଜୁ ଜନତା ଦଳରେ, କିଏ ବିଧାୟକ ହେବ, କିଏ କର୍ପୋରେଟର ହେବ, କିଏ କାଉନସିଲର ହେବ, କିଏ ଚେୟାରମ୍ୟାନ୍ ହେବ, କିଏ କେଉଁଠି ସରପଞ୍ଚ, ସବୁ ଯାକକୁ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ନିଶ୍ଚିତ ଭାବେ 2024 ପର୍ଯ୍ୟନ୍ତ ସମସ୍ତେ ଅନେଇଛନ୍ତି, ସମସ୍ତେ ଅନେକ ଗୋଟେ ଗୋଟେ ଜିଲ୍ଲାରେ ବୋଧେ ଗୋଟେ ଗୋଟେ ଆସାମୀ ସେଗମେଣ୍ଟ ଉପରେ ବୋଧେ 10 ଜଣ 12 ଜଣ ସମସ୍ତେ ଯାହାକୁ ଦେଖିବେ ନା ମୁଁ ବିଜୁ ଜନତା ଦଳ, ତାହେଲେ ସେମାନେ କେଉଁଠି ଆଡ଼ଜଷ୍ଟ ହେବେ? ସେମାନେ ଅସନ୍ତୋଷ ପ୍ରକାଶ କରିବେ। ଅସନ୍ତୋଷର ପ୍ରତିଫଳନ ନିଶ୍ଚିତ 2024ରେ ହେବ ଏବଂ କିନ୍ତୁ ବିରୋଧୀ ଦଳ।
ନିଶ୍ଚିତ ଭାବେ 2024ରେ କ'ଣ ପ୍ରତିଫଳନ ହେଉଛି ଏବଂ ଲୋକମାନଙ୍କର ମୁଡ୍ କ'ଣ ରହୁଛି ତାହା ତ ସମୟ କହିବ। ବିଶେଷ କରି ଯେଉଁ ଦୁଇଟି ଆଞ୍ଚଳିକ ଶକ୍ତି ବର୍ତ୍ତମାନ ଓଡ଼ିଶା ଉପରେ ନଜର ପକାଇଛନ୍ତି ଏବଂ 2024ରେ ସେମାନେ ଏଣ୍ଟ୍ରି କରିବା ପାଇଁ ଯୋଜନା ଅଲରେଡ଼ି ପ୍ରସ୍ତୁତ କରିସାରିଲେଣି। ତ ଏହାରି ଭିତରେ ଦୁଇ ରାଜନୈତିକ ଦଳ, ଯିଏକି ଜାତୀୟ ରାଜନୈତିକ ଦଳ ଅଛନ୍ତି କଂଗ୍ରେସ ଏବଂ ବିଜେପି, ତାଙ୍କୁ କାଉଣ୍ଟର କରିବା ପାଇଁ କ'ଣ ଭିନ୍ନ ଖସଡ଼ା ପ୍ରସ୍ତୁତ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।